ହଉ, ଷ୍ଟାର୍ଟ ହେଲା। ସବୁ କ୍ଲିୟର? ଭଏସ କ୍ଲିୟର? ଅନଲାଇନରେ, ଲାଇଭରେ ଯିଏ ବି ଅଛ ଲାଇଭରେ, ଜଲ୍ଦି ଜଲ୍ଦି କହିଦିଅ। ବହୁତ ଜଲ୍ଦି ସାରିଦେମା ଏଥିରେ ତମ ପାଖରେ ହେଲା। ତାପରେ ନିଜେ ନିଜେ ବି ଅଧିକା ପଢ଼ବାରୁ ଟ୍ରାଏ କର। ଏକ୍ଜାମ ପାଖେଇ ଆସିଲାଣି, ତ ଏବେ ଅଧିକା କ୍ଲାସ୍ କରିକି କିଛି ମାନେ ଠିକ୍ ନୁହେଁ। ତ ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, କମ୍ପ୍ୟୁଟର କ୍ଲାସ୍ ପୁଣି ହେବ, ପୁଣି ହେବ ମାନେ ଆଜି ହେଇନାହିଁ ନା। ତ ଦେଖ, ଠିକ୍ ଅଛି। ତ question, first question, question number 1 କହୁଛି, what is the full form of MAN in computer network? Computer ଆଜିର ଯାହା କ୍ୱେଶ୍ଚିନ୍ ଅଛି ସବୁ ବହୁତ ଆସାନ ଆସାନ କ୍ୱେଶ୍ଚିନ୍ ସବୁ ଅଛି, ହେଲା କି ନାହିଁ? ହଁ, ଜଲ୍ଦି ଜଲ୍ଦି। ହଉ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କି ଫାର୍ଷ୍ଟ କ୍ୱେଶ୍ଚିନ୍ ମେନ୍ ଯୋଉ ରହିଲା, ସେ ମେନ୍ର ତମର ଫୁଲ୍ ଫର୍ମଟା କ'ଣ ବୋଲି କହୁଛି। ଆମେ ସମସ୍ତେ ଜାଣିଛେ ମେନ୍ର ଫୁଲ୍ ଫର୍ମ ହେଉଛି ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ତ ରାଇଟ୍ ଆନ୍ସର କି ହେଇଗଲା? ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର। ବୁଝିଲା କି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି ଫେର? କ୍ୱେଶ୍ଚିନ୍ ପଚାରିଲା, Database is a collection of data arranged in dash. Database ଯୋଉ ରହୁଛି, ସେଇ ଡେଟାବେସଟା ତମ ପାଖରେ କଲେକ୍ସନ ଅଫ ଡେଟାଟା ଅଟେ। ତ ସେ ତମ ପାଖରେ ସେ ପଚାରୁଛି କି କଲେକ୍ସନ ଅଫ ଯୋଉ ଡେଟା ରହିଲା, ଆଉ ଥରେ। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି ମେନ୍ ର ଫୁଲ ଫର୍ମ, ମେନ୍ ର full form metropolitan area network. ତ ରାଇଟ୍ ଆନ୍ସର କି ହେଇଗଲା? ଅପସନ ଡି ହେଇଗଲା। ହେଲା ତ? ନେକ୍ସଟ ପଚାରିଛି database. Database is a collection of data. ଡେଟାର କଲେକ୍ସନକୁ ଆମେ ଡେଟାବେସ୍ ବୋଲି କହିଥାଉ। ତ ସେଇ ତମ ପାଖରେ ଯୋଉ ଡେଟା ଗୁଡାକ ରହୁଛି, ସେଗୁଡା କେମିତି ଆରେଞ୍ଜ ହେଇକି ରହିଥାଏ? ରୋ ଆକାରରେ, ଗ୍ରାଫ୍ସ ଆକାରରେ, କଲମ ଆକାରରେ ନା ରୋ ଏଣ୍ଡ କଲମ ଆକାରରେ? ତ ସେ ତମ ପାଖରେ ଡେଟା ଗୁଡାକ ରୋ ଆଉ କଲମ, ମାନେ କଲମ ଆଉ ରୋ ଆକାରରେ ରହିଥାଏ। ତ ରାଇଟ୍ ଆନ୍ସର ଅପସନ ସି ହେଇଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କ'ଣ ପଚାରୁଛି? Which of the following is a non volatile memory? କୋଉଟା ଗୋଟେ ନନ୍ ଭୋଲାଟାଇଲ ମେମୋରି ଅଟେ ବୋଲି ସେ କହୁଛି। ନନ୍ ଭୋଲାଟାଇଲ କୋଉଟା ଗୋଟେ ମେମୋରି ଅଟେ? ବହୁତ ଇଜି ଇଜି କ୍ୱେଶ୍ଚିନ୍ ଅଛି। କ'ଣ ପାଇଁ କି ତମର ଏକ୍ସପେକ୍ଟେସନ ବି ଅଛି କି ଇଜି ବାଲା ବି କ୍ୱେଶ୍ଚିନ୍ ଆସିବ କି ପାଇଁ କି ଯଦି ଆମେ ଲାଷ୍ଟ ଏକ୍ଜାମକୁ ଯଦି ଦେଖିବା, ହେଲା ତ? ତ ସେ କହୁଛି, କ'ଣ କହୁଛି? Which of the following is a non volatile memory? Non volatile ମାନେ ସମସ୍ତେ ଜାଣିଥିବ, କେସ୍ ମେମୋରି, ରେମ୍ ରହିଗଲା, ଡି ରେମ୍, ଏଇଗୁଡାକ ସବୁ ଗୋଟେ ଗୋଟେ ପ୍ରାଇମେରୀ ମେମୋରି ଗୁଡାକ। ତ ରାଇଟ୍ ଆନ୍ସର କିଏ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ ଡି ହେଇଯିବ, ଯୋଉଟା କି ତମ ପାଖରେ HDD ବା ହାର୍ଡ ଡିସ୍କ ଡ୍ରାଇଭ। ୟାର ଫୁଲ ଫର୍ମ କଣ ହେଇଗଲା? Hard disk drive. S D RAM ଟା କଣ? ଏଇ ରେମ୍ ର ଗୋଟେ ଟାଇପ୍ସ ଅଟେ ଡି ରେମ୍, ଆଉ ଗୋଟେ ତାର ରେମ୍ ର ଗୋଟେ ଟାଇପ୍ସ ଅଛି, ଗୋଟେ ହଉଛି ଏସ୍ ରେମ୍। ତ ଇଏ ତମ ପାଖରେ ଦିଟା ତମ ପାଖରେ ରେମ୍ ଦେଖିବାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କଣ ପଚାରିଲା? Antivirus is, sorry, an antivirus is dash. Antivirus ଟା ଗୋଟେ କୋଉ ଟାଇପ ର ପ୍ରୋଗ୍ରାମ ଅଟେ ବୋଲି କହୁଛି। ଆଣ୍ଟିଭାଇରସ ବିଷୟରେ କୋଉଟା ଠିକ ବୋଲି ସେ କହୁଛି। ଆଣ୍ଟିଭାଇରସ ବିଷୟରେ କୋଉଟା ଠିକ? Program code, computer application, software ନା ଇଏ ଗୋଟେ ତମ ପାଖରେ ହାର୍ଡୱେର? ଇଏ କୋଉଥିରେ ଆସିବ? ଇଏ ତମ ପାଖରେ ସଫ୍ଟୱେର ଆସିଯିବ, ହେଲା କି ନାଇଁ? ଇଏ ତ କମ୍ପ୍ୟୁଟର ଆପ୍ଲିକେସନଟା, କିନ୍ତୁ କମ୍ପ୍ୟୁଟର ଆପ୍ଲିକେସନଟାକୁ ଆମେ ସଫ୍ଟୱେର ବୋଲି କହିପାରିବା। ତ ଏଇଥିରୁ ଯଦି ରେଲେଭେଣ୍ଟ ଯଦି ବାହାର କରିବା, ତ ରାଇଟ୍ ଆନ୍ସର କି ହେଇଯିବ? ଅପସନ ସି ହେଇଯିବ, ହେଲା ତ? ତ କି ପାଇଁ କି ଆଣ୍ଟିଭାଇରସଟା ଗୋଟେ ତମ ପାଖରେ ସଫ୍ଟୱେର ଅଟେ, ହେଲା ତ? ତ ରାଇଟ୍ ଆନ୍ସର କି ହେଇଯିବ? ସଫ୍ଟୱେର। ଗୋଟେ ଦେଇଛି ହାର୍ଡୱେର, ହେଲା ତ? ତ ରାଇଟ୍ ଆନ୍ସର କି ହେଇଯିବ? ସଫ୍ଟୱେର ହେଇଯିବ ରାଇଟ୍ ଆନ୍ସର, ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ଏଇଟା ଆମେ ଭୁଲଟା ପେପରଟା ପଢଉଛେ କି? କ୍ୱେଶ୍ଚିନ୍ ଗୁଡ଼ା ତ ଦେଖି ନାହିଁ ପରି ଲାଗୁଛି। ହଉ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following is twice the size of A4? A4 size ତମ ପାଖରେ କୋଉଟା ଟ୍ୱାଇସ୍ ବୋଲି ସେ କହୁଛି। ଫାର୍ଷ୍ଟ କହୁଛି A0, A8, A1, A3। ଏଇଟା ତମ ପାଖରେ ଭୁଲ ପିଡିଏଫ ଟା ଆସିଯାଇଛି ମିଷ୍ଟେକରେ, ହେଲା କି ନାହିଁ? ହଉ, ଠିକ ଅଛି, ୟାର ଆନ୍ସର କହିଦିଅ। A0 ବୋଲି ସେଇଭଳି କିଛି ନାହିଁ ଥାଏ। ରାଇଟ୍ ଆନ୍ସର କିଏ ହେଇଯିବ? A3। କିଏ ହେଇଯିବ? A3 ରେ ତମ ପାଖରେ A4 ତମ ପାଖରେ ଟ୍ୱାଇସ୍, ତାର ଦୁଇ ଗୁଣା ତାର ଥାଏ, ହେଲା କି ନାହିଁ? ତାର ସାଇଜଟା, ପେପରର ସାଇଜଟା। ଯାହା ବି କ୍ୱେଶ୍ଚିନ୍ ଅଛି ଦେଖିଦେବା। Which of the following software application would be the most appropriate for performing numerical and statistical calculation? Numerical and statistical calculation କରିବା ପାଇଁ କୋଉ ଏଇ ମାନଙ୍କ ଭିତରୁ କୋଉ ଆମେ ସଫ୍ଟୱେରଟାକୁ ଆମେ ୟୁଜ୍ କରିବା ବୋଲି ସେ କହୁଛି, ବା କୋଉ ଆପ୍ଲିକେସନକୁ ୟୁଜ୍ କରିବା? କୋଉ ଆପ୍ଲିକେସନକୁ ୟୁଜ୍ କରିବା? ସ୍ପ୍ରେଡସିଟ୍ କୁ ୟୁଜ୍ କରିବା। A3 ଠିକ ଅଛି। ରାଇଟ୍ ଆନ୍ସର କଣ ହେଇଯିବ? ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ କୁ ଆମେ ନ୍ୟୁମେରିକାଲ ଆଣ୍ଡ ଷ୍ଟାଟିଷ୍ଟିକାଲ କାଲକୁଲେସନ କରିବା ପାଇଁ ଆମେ ୟୁଜ୍ କରିଥାଉ। ତ ରାଇଟ୍ ଆନ୍ସର ଅପସନ ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ। The web page are created using which of the following language? କୋଉ ଲାଙ୍ଗୁଏଜ କୁ ୟୁଜ କରିକି ୱେବ ପେଜ ଗୁଡାକ ଆପଣଙ୍କ କ୍ରିଏଟ କରାଯାଇଥାଏ? ତ ରାଇଟ୍ ଆନ୍ସର କି ହେଇଯିବ? HTML ହେଇଯିବ ରାଇଟ୍ ଆନ୍ସର।
ବୁଝିଲା ତ? କିଏ ଆନ୍ସର ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଇଯିବ HTML। କି ପାଇଁ କି ଏଚ୍ ଏମ୍ ଦେଖ, ମାର୍କଅପ୍ ଲାଙ୍ଗୁଏଜ ଯେତେ ବି ରହିଥାଏ, ସେଇ ମାର୍କଅପ୍ ଲାଙ୍ଗୁଏଜ ଗୁଡ଼ା ୟୁଜ୍ କରାଯାଏ ତମର ୱେବସାଇଟ୍ ଗୁଡ଼ାକ ଡିଜାଇନ କରିବା ପାଇଁ ୟୁଜ୍ କରାଯାଇଥାଏ। କିନ୍ତୁ ସେଇମାନଙ୍କ ଭିତରେ ଯଦି ଆମେ କହିବା ଷ୍ଟାଣ୍ଡାର୍ଡ ଯଦି ମାର୍କଅପ୍ ଲାଙ୍ଗୁଏଜର ନା, ତ ସିଏ ହେଇଯିବ HTML। ଏଇ SGML କୁ ବି ୟୁଜ୍ କରାଯାଏ କ୍ରିଏଟ୍ କରିବା ପାଇଁ, ୱେବସାଇଟ୍ ଗୁଡ଼ାକରେ ଡିଜାଇନ କରିବା ପାଇଁ ୟୁଜ୍ କରାଯାଇଥାଏ। କିନ୍ତୁ ଯଦି ଆମେ ଦେଖିବା ଷ୍ଟାଣ୍ଡାର୍ଡ, ତ ଷ୍ଟାଣ୍ଡାର୍ଡଟା ତମ ପାଖରେ ହେଉଛି କି HTML, ଯୋଉଟା କି ନର୍ମାଲି ୟୁଜ୍ କରାଯାଏ, ବେସିକ୍ ଲାଙ୍ଗୁଏଜଟା ଗୋଟେ। ତ ୟାକୁ ତମ ପାଖରେ ରାଇଟ୍ ଆନ୍ସର ହେଇଯିବ। ଆଉ ୟାର ଫୁଲ ଫର୍ମ ହେଉଛି କ'ଣ? ୟାର ଫୁଲ ଫର୍ମ କ'ଣ? Hypertext Markup Language. Next, in web designing and publishing, what does WYSIWYG stand for? ଇଏ ଗୋଟେ ତମ ପାଖରେ ଗୋଟେ ଫୁଲ ଫର୍ମ ଦେଖିବାକୁ ମିଳିଥାଏ। ତ ୟାର ତମର ଫୁଲ ଫର୍ମଟା କ'ଣ ବୋଲି ପଚାରୁଛି। HTML ଠିକ ଅଛି। ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ସେ ଦେଖ, ଏଇଥିରେ ଲେଖା ହେଇଛି W, ତ what you see is what you get। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଡି ହେଇଯିବ। ଇଏ ଗୋଟେ କନସେପ୍ଟ ଅଟେ, ଯେତେବେଳେ କି ଆମେ ଡିଜାଇନିଂ କରିଥାଉ, ଡିଜାଇନ ଗୁଡାକ କରାଯାଏ, ତ ସେ ଡିଜାଇନ କଲାବେଳେ ଆମେ ସ୍କ୍ରିନ୍ ଉପରେ ଯାହା ଦେଖୁ, what you C, ଯାହା ଆମକୁ ଦେଖିବାକୁ ମିଳେ, ପ୍ରିଣ୍ଟ ଆଉଟ୍ ଯଦି ଆମେ କାଢୁଛେ ବା ତାକୁ ଆମେ ପୁରାପୁରି ତାର ଆଉଟପୁଟ ବାହାର କରୁଛେ, ତ ଆଉଟପୁଟ ବାହାର କଲେ ବି ଆମେ ସେଇ ଜିନିଷଟା ହିଁ ପାଇଥାଉ। ତ ତାକୁ ଆମେ କ'ଣ କୁହାଯାଏ ଯେ WYSIWYG, ୟା ଫିର ତାକୁ ଆମେ କହିଥାଉ what you see is what you get। ଇଏ ଗୋଟେ କନସେପ୍ଟଟା ଥାଏ, ଯେତେବେଳେ ତମ ପାଖରେ ଗ୍ରାଫିକ୍ସ ଡିଜାଇନ ଫିଜାଇନ କରାହଉଛି, ତ ସେତେବେଳେ ଆମେ ଯୋଉ ଜିନିଷଟା ଆମେ ସ୍କ୍ରିନ୍ ଉପରେ ଦେଖିଥାଉ, ସେଇ ଜିନିଷଟା ହିଁ ଆମେ ପାଇଥାଉ। ତ ତାକୁ ତମ ପାଖରେ ଇଏ ବୋଲି କୁହାଯାଉଛି। ତ ଏଇଥିରେ ୱେବ୍ ଡିଜାଇନିଂ ସମୟରେ କିମ୍ବା ଆମର ପବ୍ଲିସିଂ, ଡେସ୍କଟପ୍ ପବ୍ଲିସିଂ, ପବ୍ଲିସିଂ ମାନେ ଆମେ ଜାଣୁଛେ କି ଯେତେବେଳେ ଆମେ ଗୋଟେ ବୁକ୍ ଗୋଟେ ତିଆରି କରୁଛେ, ତ ସେତେବେଳେ ଯୋଉ ଆପ୍ଲିକେସନ ଗୁଡାକ ୟୁଜ୍ କରାଯାଏ, ତାକୁ ଆମେ ପବ୍ଲିସିଂ ବୋଲି କହିଥାଉ। ନେକ୍ସଟ କ'ଣ କହୁଛି? What type of information is there in World Wide Web? ଏଇ WWW ର ଯୋଉ ରହିଲା, ଯୋଉଟା କି ଇଣ୍ଟରନେଟ ର ଗୋଟେ ଏରିଆ, ଯୋଉଥିରେ କି ଆମର ଯେତେ ବି କଣ୍ଟେଣ୍ଟ ଗୁଡାକ ରହିଲା, ସବୁ କଣ୍ଟେଣ୍ଟ ଗୁଡାକ ୟା ଭିତରେ ତମ ପାଖରେ ଷ୍ଟୋର ହେଇକି ରହିଛି। ତ ସେଇଥିରେ ତମ ପାଖରେ କୋଉ ଟାଇପ ର ଇନଫର୍ମେସନ ଗୁଡାକ ଅଛି? ଟେକ୍ସଟ ଅନଲି ବୋଲି ସେ କହୁଛି, on the picture only ବୋଲି ସେ କହୁଛି, ତାପରେ କହୁଛି ଅନଲି ସାଉଣ୍ଡ ଆଣ୍ଡ ଟେକ୍ସଟ ବୋଲି କହୁଛି, ଟେକ୍ସଟ, ପିକ୍ଚର ଆଣ୍ଡ ସାଉଣ୍ଡ ବୋଲି କହୁଛି। ତ WWW ରେ ଆମର କୋଉ ଜିନିଷଟା ଥାଏ? ସବୁ ପ୍ରକାର ଜିନିଷଟା ଆମ ପାଖରେ ରହୁଛି WWW ରେ, ୱାର୍ଲଡ ୱାଇଡ ୱେବ ରେ। ତ ରାଇଟ୍ ଆନ୍ସର କି ହେଇଯିବ? ରାଇଟ୍ ଆନ୍ସର ହେଇଯିବ କି ତମ ପାଖରେ ପିକ୍ଚର, ଟେକ୍ସଟ ଆଣ୍ଡ ସାଉଣ୍ଡ, ସବୁ ଜିନିଷଟା ଆମର ୱାର୍ଲଡ ୱାଇଡ ୱେବ ରେ ଆମକୁ ଦେଖିବାକୁ ମିଳୁଛି। ମିଳୁଛି କି ନାହିଁ? ତ ରାଇଟ୍ ଆନ୍ସର ଅପସନ ଡି ହେଇଗଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି? What is the signature in email? Email ର ତମ ପାଖରେ ଗୋଟେ ସିଗ୍ନେଚର ବୋଲି ଗୋଟେ ଟର୍ମ ୟୁଜ କରାଯାଇଥାଏ, ତ ସେଇଟା ତମ ପାଖରେ କ'ଣ ବୋଲି ପଚାରିଛି। ଜଲ୍ଦି। ସିଗ୍ନେଚର, ଇମେଲ ଯେତେବେଳେ ଆମେ ସେଣ୍ଡ କରିଥାଉ, ସେତେବେଳେ ଗୋଟେ ଟର୍ମ ୟୁଜ କରାଯାଏ ବା ସିଗ୍ନେଚର ଗୋଟେ ୟୁଜ କରାଯାଇଥାଏ। ତ ସେଇ ସିଗ୍ନେଚରଟା ତମ ପାଖରେ କ'ଣ ପାଇଁ ୟୁଜ, ମାନେ ସେଇ ସିଗ୍ନେଚର ରିଲେଟେଡ କୋଉ ଷ୍ଟେଟମେଣ୍ଟଟା ଠିକ ବୋଲି କହୁଛି। କୋଉଟା ଠିକ? ସିଗ୍ନେଚରଟା ଅଟୋମେଟିକାଲି ତମ ପାଖରେ ଲାଷ୍ଟରେ ତମ ପାଖରେ ଏଡ୍ ହେଇଯାଇଥାଏ ପ୍ରତ୍ୟେକ ମେଲରେ। ତ ସେଇ ରିଲେଟେଡ କିଛି ଜିନିଷ ଅଛି କି? It is an inbuilt digital signature, digital signature ୟାକୁ ଇଏ ନୁହେଁ। ତାପରେ ସେ କହୁଛି it is an electronic and digital signature, ଇଏ ବି ନୁହେଁ। It is actually the email ID, email ID ବି ନୁହେଁ। ତ ରାଇଟ୍ ଆନ୍ସର କିଏ ହେଇଯିବ? Option D, it is a block of text। ଏଟା ଟେକ୍ସଟ ନୁହେଁ, ଇଏ ଟେକ୍ସଟ ହେବ। It is a block of text open to the end of an email message, generally having contact information of user. ମାନେ ଯେତେବେଳେ ଆମେ ମେଲ୍ ପଠାଉଛେ, ଲାଷ୍ଟ ତମ ପାଖରେ ଯିଏ ପଠେଇଛି ମେଲଟା, ତାର ଆଡ୍ରେସଟା ତମକୁ ଶୋ କରେଇଥାଏ। ଲାଷ୍ଟ ତମ ପାଖରେ ଏଥିରେ ଆଡ୍ରେସଟା ଶୋ କରେଇଥାଏ। ତ ସେ ତମ ପାଖରେ ଅଟୋମେଟିକାଲି ସେ ଶୋ କରେଇଥାଏ। ଆଉ ଏଇଟାକୁ କୁହାଯାଏ ଇମେଲ ସିଗ୍ନେଚର ବୋଲି କୁହାଯାଇଥାଏ କି କିଏ ପଠେଇଛି, ରିଗାର୍ଡସ ଲେଖା ହେଇଥିବ, ଏଥିରେ ଲେଖା ହେଇଥିବ କି ଲାଷ୍ଟ ରିଗାର୍ଡସ ଲେଖା ହେଇଥିବ। ତାପରେ ଏମିତି ଡିଟେଲ୍ସ ଗୁଡାକ ଥିବ, କଣ୍ଟାକ୍ଟ ନମ୍ବର ଥିବ। ସେ ମନେକର କୌଣସି ଅଫିସରୁ ପଠେଇଛନ୍ତି, ତ ସେ କୋଉ ଯଦି ପର୍ଟିକୁଲାର କେହି ପର୍ସନ ପଠେଇଛନ୍ତି, ତ ସେଇ ପର୍ସନର ନାଁ ଥିବ, ତା ସହିତ ସେ କୋଉ ପୋଜିସନରେ ଅଛନ୍ତି, ସେଇ ଜିନିଷ ଗୁଡାକ ଏଥିରେ ଥିବ। ନେକ୍ସଟ କ୍ୱେଶ୍ଚନ, ତ ୟାକୁ କୁହାଯାଏ ଇମେଲ ସିଗ୍ନେଚର ବୋଲି କୁହାଯାଏ। How many attachment can we send through email? Email କୁ ୟୁଜ କରିକି ଆଟାଚମେଣ୍ଟ ଆମେ କେତେଟା ପଠେଇ ପାରିବା? ଆଟାଚମେଣ୍ଟ ମାନେ ଆମେ ଜାଣିଛେ କି କୌଣସି ବି ଫାଇଲ ଯଦି ଇମେଲ ସହିତ ପଠାଯାଉଛି, ତାକୁ ଆଟାଚମେଣ୍ଟ ବୋଲି କୁହାଯାଉଛି। କୌଣସି ଫାଇଲ, ସେ ଅଡିଓ ଫାଇଲ ହେଇଥାଉ, ସେ ଭିଡିଓ ଫାଇଲ ହେଇଥାଉ ନା ସେ ଇମେଜ ଫାଇଲ ହେଇଥାଉ, ଯଦି ଆମେ ପଠେଇଲେ ମେଲ ସହିତ, ତାକୁ କହିବା ଆଟାଚମେଣ୍ଟ। ତ ଏଇ ଆଟାଚମେଣ୍ଟରେ ଆମେ କେତେଟା ଆଟାଚମେଣ୍ଟ ପର୍ଯ୍ୟନ୍ତ ଆମେ ପଠେଇ ପାରିବା ବୋଲି ସେ କହୁଛି। ଇମେଲରେ କେତେଟା ଆଟାଚମେଣ୍ଟ ଆମେ ପଠେଇ ପାରିବା? ରାଇଟ୍ ଆନ୍ସର କି ହେଇଯିବ? We can send many attachment. Right answer କ'ଣ ହେଇଯିବ? ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଏଥିରେ ସେମିତି କିଛି ଲିମିଟ ସେଇଭଳି କିଛି ନାହିଁ, ଏଥିରେ ଆମେ ବହୁତ ସାରା ଆଟାଚମେଣ୍ଟ ଆମେ ପଠେଇ ପାରିବା। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? The BCC option available while sending an email means।
ଆମେ ଯେତେବେଳେ ମେଲ୍ ପଠାଉଛେ, ସେତେବେଳେ ଆମେ ଗୋଟେ ଅପସନ୍ ୟୁଜ୍ କରିଥାଉ, BCC option. ତ ଏଇ BCC ର ତମ ପାଖରେ ସେ ପଚାରୁଛି, ତାର ଫୁଲ ଫର୍ମଟା ପଚାରିଛି, ବ୍ଲାଇଣ୍ଡ କାର୍ବନ କପି। ତ ରାଇଟ୍ ଆନ୍ସର କି ହେଇଯିବ? ଅପସନ ସି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ। This means that their source code is not available. This means that their source code is not available ବୋଲି ସେ କହୁଛି। ଆମେ ଜାଣିଛେ ଯୋଉ ସୋର୍ସ, ଯାହାର ସୋର୍ସ କୋଡ ଗୁଡାକ ଆଭେଲେବଲ ଥାଏ, ତାକୁ ଆମେ କଣ କହିଥାଉ? ଓପେନ ସୋର୍ସ ବୋଲି କହିଥାଉ। ତ ସେଇ ରିଲେଟେଡ ଏଇଥିରେ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ କଣ ପଚାରିଛି? ଫାର୍ଷ୍ଟ କହୁଛି କି ଫାୟାରୱେର ବୋଲି କହୁଛି, ତାପରେ କହୁଛି ଫ୍ରିୱେର ବୋଲି କହୁଛି, ଫ୍ରି ଫଲ୍ କହୁଛି, ଫର୍ମୱେର କହୁଛି। ତ ରାଇଟ୍ ଆନ୍ସର ଏଥିରେ କଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ଟା ପ୍ରିଭିୟସ ରେ ବି ଏମିତି ହିଁ ଥିଲା, ତ ସେଇଭଳି ଅପସନ ଗୁଡା କିଛି ଚେଞ୍ଜେସ୍ କରାହେଇ ନାହିଁ, ହେଲା କି ନାହିଁ? ତ ଏଇଥିରେ ତମ ପାଖରେ କଣ ହେଇଯିବ? ଫ୍ରିୱେର ତ ଗୋଟେ ଆମେ ଜାଣିଛେ, ଯୋଉଟା କି ତମ ପାଖରେ ଓପେନ ସୋର୍ସ ଆକାରରେ ବି ସେ ୟୁଜ ହେଇପାରେ, ଓପେନ ଥାଏ, ଫ୍ରିରେ ୟୁଜ କରୁ, ହେଲା। କିନ୍ତୁ ତମ ପାଖରେ ଫର୍ମୱେର ଯୋଉ ରହିଥାଏ, ସେଇ ଫର୍ମୱେରଟା ତମ ପାଖରେ କଣ, ସେଇ ସୋର୍ସ କୋଡ ଗୁଡାକ ତମ ପାଖରେ କଣ କି ସେଗୁଡାକ କ୍ଲୋଜ ହେଇକି ଥାଏ। Next, which among the following is a sequential access memory? Memory କୁ sequential ଯଦି access କରୁଛେ, ମନେ ରଖିଥିବ କି sequential access ରେ ଗୋଟେ ହିଁ ମେମୋରି ଅଛି, ଆର ଗୁଡାକ ଯେତେ ବି ଅଛି ସବୁ ଗୁଡାକ ତମ ପାଖରେ ଡାଇରେକ୍ଟ ଆକ୍ସେସ ବା ରାଣ୍ଡମ ଆକ୍ସେସ ରେ ତମର କାମ କରେ। ଆଉ ସେଇ ସିକ୍ୱେନ୍ସିଆଲ ଆକ୍ସେସ ଗୋଟେ ଯୋଉଟା ଅଛି, ସେ ହଉଛି ମ୍ୟାଗ୍ନେଟିକ ଟେପ୍, ଟେପଟା ଯୋଉଟା ତମ ପାଖରେ ଏଇଭଳି ଘୁରୁଛି, ହେଲା ତ? ଆଉ ଏଇ ସବୁ ଗୁଡାକ ତମ ପାଖରେ କଣ ହେଇଯିବ? ଏଇ ସବୁ ଆଉ ଇଏ ମ୍ୟାଗ୍ନେଟିକ ଟେପ୍ କୁ ଛାଡ଼ିଦେଲେ ଯେତେ ବି ମେମୋରି ଗୁଡାକ ଅଛି, ସବୁ ଗୁଡାକ ତମ ପାଖରେ ଡାଇରେକ୍ଟଲି ଆକ୍ସେସ କରି ହୁଏ। ଡାଇରେକ୍ଟଲି ଆକ୍ସେସ ମାନେ କଣ? ଯେମିତି କି ଏଇ ଯୋଉ ମନେକର ଇଏ ଗୋଟେ ମେମୋରି ରହିଲା, ମେମୋରିକୁ ଆମେ ଜାଣିଛେ କି ବ୍ଲକ ବ୍ଲକରେ ସାଇଜ ସାଇଜରେ ଡିଭାଇଡ କରାଯାଇଛି, ଆମେ ସମସ୍ତେ ଜାଣିଛେ ଫିକ୍ସ ସାଇଜରେ ଏଗୁଡାକ ଆମେ ବ୍ଲକ ବୋଲି କହୁଛେ। ତ ଏଇ ଯୋଉ ତମ ପାଖରେ ମେମୋରି ଗୁଡାକ ରହିଲେ, ଏଇଗୁଡାକରେ ମନେକର ଡେଟାଟି ଏଇଠି ଅଛି, ତ ଡାଇରେକ୍ଟଲି ସେ ଆସିବ, ଡେଟା ଏଇଠୁ ଧରିକି ସେ ଡାଇରେକ୍ଟଲି ୟୁଜ କରିପାରିବ। କିନ୍ତୁ ସିକ୍ୱେନ୍ସିଆଲ ଆକ୍ସେସ ସେ କଣ କରେ? ଫାର୍ଷ୍ଟ ୟାକୁ ଚେକ୍ କରିବ, ନେକ୍ସଟ ଚେକ୍ କରିବ, ନେକ୍ସଟ ଚେକ୍ କରିବ, ତାପରେ ଯାଇକି ଡେଟାଟା ସେ ନେଇକି ଯିବ। ତ ୟାକୁ କୁହାଯାଉଛି ସିକ୍ୱେନ୍ସିଆଲ ଆକ୍ସେସ। ତ ଟୋଟାଲ ତମ ପାଖରେ ଯଦି ଆମେ ଦେଖିବା, ତ ଗୋଟେ ହିଁ ତମ ପାଖରେ ମ୍ୟାଗ୍ନେଟିକ ଟେପ୍ ଯୋଉଟା ଅଛି, ତାକୁ ହିଁ ତମ ପାଖରେ କଣ କରାହଉଛି? ସିକ୍ୱେନ୍ସିଆଲି ଆକ୍ସେସ ହଉଛି। ଆର ଗୁଡାକ ଯେତେ ବି ରହିବ, ସବୁ ଗୁଡାକ ତମ ପାଖରେ କଣ ହେଇଯିବ କି ମ୍ୟାଗ୍ନେଟିକ, ସେଗୁଡାକ ଡାଇରେକ୍ଟ ଆକ୍ସେସ। କିନ୍ତୁ ଏଥିରେ ଆଉ ଗୋଟେ ବି ଅପସନ ଆସେ, ଏଇ ଯୋଉ ତମ ପାଖରେ ଅପ୍ଟିକାଲ ଡିସ୍କ ରହିଲା, ଇଏ ତମ ପାଖରେ କିଛି ମାନେ ପୁରାପୁରି ତ ନୁହେଁ, ବାକି କିଛି ପରିମାଣରେ ଇଏ ସିକ୍ୱେନ୍ସିଆଲ, ଯଦି ଓଲ୍ଡ ଭର୍ଜନ ଗୁଡାକ ଦେଖିବ, ଏଗୁଡାକ ବି ତମ ପାଖରେ ସିକ୍ୱେନ୍ସିଆଲ ଆକ୍ସେସ କରାଯାଉଥିଲା। କିନ୍ତୁ ଯେହେତୁ ଆଜିକାଲି ତମ ପାଖରେ ଇଏ ଗୁଡାକ ବି ତମ ପାଖରେ କୋଉଥିରେ କି ଡାଇରେକ୍ଟ ଆକ୍ସେସ ହେଇପାରୁଛି ବା ରେଣ୍ଡମ ଆକ୍ସେସ ହେଇପାରୁଛି, ତ ଆଉ ତମ ପାଖରେ ଏବେ ଗୋଟେ ହିଁ ଅପସନକୁ ନେଇକି ଚାଲିବ କି ସେ ତମ ପାଖରେ ହଉଛି କି ମ୍ୟାଗ୍ନେଟିକ ଟେପ୍, ଇଏ ହିଁ ଗୋଟେ ସିକ୍ୱେନ୍ସିଆଲ ଆକ୍ସେସ ହଉଛି, ଆର ଗୁଡାକ ସବୁ ଗୁଡାକ direct access. Secondary memory is also known as, secondary memory ଟାକୁ ଆଉ ଆମେ କଣ ବୋଲି କହିଥାଉ? ସେକେଣ୍ଡାରୀ ମେମୋରି କୁ କଣ ବୋଲି କୁହାଯାଏ? External memory, cache memory, internal memory ନା ପ୍ରାଇମେରୀ ମେମୋରି? ସେକେଣ୍ଡାରୀ ମେମୋରି କୁ ଆଉ କଣ ବୋଲି କୁହାଯାଏ? ଏକ୍ସଟର୍ନାଲ ମେମୋରି ବୋଲି କୁହାଯାଏ। ତ ରାଇଟ୍ ଆନ୍ସର ଅପସନ ଏ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଜଲ୍ଦି ଜଲ୍ଦି ଯିବା, ହେଲା କି ନାହିଁ? ପିଲା ବୋଧେ କେହି ଆସିନି, ବୋଧେ ସିଡ୍ୟୁଲ କରାହେଇ ନଥିଲା ବୋଧେ, କେହି ନାହିଁ ନା? ହଉ ଚାଲ, ଜଣେ ଥିଲେ ସେ ପଳେଇଲେ, ଚାରି ଛଅଟା ଆନ୍ସର ଦେଲେ ଥପେ ପଳେଇଲେ। ନେକ୍ସଟ କ୍ୱେଶ୍ଚନ ଦେଖ। When a key is pressed on keyboard, ଯେତେବେଳେ ତମ ପାଖରେ କିବୋର୍ଡ ଆମ ପାଖରେ ପ୍ରେସ୍ କରିଥାଉ, କିବୋର୍ଡ ଆମେ କିଛି ବି ଜିନିଷ ଯଦି କିରେ ଆମେ ପ୍ରେସ୍ କରୁଛେ, which standard is used for converting the keystroke into the corresponding bits? ତ ସେ ତମ ପାଖରେ ସେ କଣ ପଚାରୁଛି, ଯେତେବେଳେ ଆମେ କିବୋର୍ଡରେ କି ଗୁଡାକ ପ୍ରେସ୍ କରାଯାଏ, ତ ସେଇ କିଟା ତମର ଯାଏ ଇନପୁଟ ଆକାରରେ ଯାଉଛି ପ୍ରୋସେସର ପାଖକୁ, ତ ସେତେବେଳେ ତମ ପାଖରେ ଆନ୍ସି ବୋଲି ତମ ପାଖରେ ଯୋଉ କୋଡିଂ ସିଷ୍ଟମ ଅଛି ଆନ୍ସି, ତ ଏଇ ଆନ୍ସି ସିଷ୍ଟମ ସେ ୟୁଜ ହେଇକି ତମ ପାଖରେ ସିଏ ଯାଇଥାଏ, ସେଣ୍ଡ ହେଇଥାଏ। ତ ଏଇ ଜିନିଷଟାକୁ ମନେ ରଖିଥିବ। ଆସ୍କି ବି ଗୋଟେ କୋଡିଂ ସିଷ୍ଟମ ଅଛି, EBCDIC ବି ଗୋଟେ କୋଡିଂ ସିଷ୍ଟମ ଅଛି, ଆମେ ଜାଣିଛେ extended binary coded decimal interchange code, ହେଲା ନା? ଇଏ ହଉଛି ତମ ପାଖରେ, ତ ଇଏ ରହିଲା ତମ ପାଖରେ EBCDIC ର ଫୁଲ ଫର୍ମ, ଆଉ ISO ର ତମ ଫୁଲ ଫର୍ମ ଜାଣିଛ, ହେଲା କି ନାଇଁ? ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ଷ୍ଟାଣ୍ଡାର୍ଡାଇଜେସନ। ତ ଇଏ ତମ ପାଖରେ ରହୁଛି। ନେକ୍ସଟ କ୍ୱେଶ୍ଚନ ପଚାରୁଛି 12 number, working continuously with 100% accuracy. Computer ତମର କଣ କରେ କି କଣ୍ଟିନ୍ୟୁଅସଲି 100% accuracy ରେ କାମ କରେ। Error may occur due to the data inconsistency or inaccuracy. Error ଟା କେତେବେଳେ ହେବ? ଯେତେବେଳେ ଡେଟାଟା ୟା ତ ତମେ ଫର୍ମାଟଟା ଠିକ ଫର୍ମାଟଟା ଦେବ ନାହିଁ, କିମ୍ବା ଡେଟାଟା ତମେ ଏକୁରେଟ ଦେବ ନାହିଁ, ହେଲେ ଯେ କି ସେ ଏରରଟା ହେବ। ନହେଲେ ତମ ପାଖରେ କମ୍ପ୍ୟୁଟରଟା କଣ୍ଟିନ୍ୟୁଅସଲି ତମ ପାଖରେ 100% ଏକୁରେସିରେ ସେ କାମ କରିପାରୁଛି। ତ ସେଇ ଯୋଉ ତମ ପାଖରେ ଫିଚର ରହିଲା, ତ ସେଇଟାକୁ ତମର କଣ ବୋଲି କୁହାଯାଉଛି? ସେଇ ଫିଚରଟା କି ସେ 100% ଏକୁରେସିରେ କାମ କରିପାରେ କଣ୍ଟିନ୍ୟୁଅସଲି।
ତ ତାକୁ କ'ଣ କୁହାଯାଉଛି? ତାକୁ ଡିଲିଜେନ୍ସ ବୋଲି କୁହାଯାଉଛି। ତ ରାଇଟ୍ ଆନ୍ସର ଅପସନ ବି ହେଇଯିବା, ଡିଲିଜେନ୍ସ ହେଇଯିବା ରାଇଟ୍ ଆନ୍ସର। ବୁଝିଲ ତ? ଡିଲିଜେନ୍ସ ହେଉଛି ତାର ଫିଚର, ଯେଉଁଟାରେ କି ସେ 100% ଏକୁରେସିରେ ସେ କାମ କରିପାରୁଛି। ସ୍ପିଡ ତ ଆମେ ଜାଣିଛେ, IQ ତ ଆମେ ଜାଣିଲେ, ଭର୍ସାଟିଲିଟି। ଭର୍ସାଟିଲିଟି ମାନେ କ'ଣ? ଭର୍ସାଟିଲିଟି ମାନେ ହେଉଛି ବହୁତ ପ୍ରକାର କାମ ସେ କରିପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କ'ଣ ପଚାରୁଛି? Arrangement of data in a predetermined sequence is called. Data ଗୁଡ଼ାକ ଯଦି ଆମେ ଆରେଞ୍ଜ କରିଦେବା, ଆମେ ଜାଣିଥିଲେ ଡେଟା ଗୁଡ଼ାକ ଯଦି ଆରେଞ୍ଜ କରୁଛେ ତ ତାକୁ ଆମେ କ'ଣ ବୋଲି କହୁଛେ? ତ ତାକୁ ଆମେ କହିବା ପ୍ରୋସେସିଂ ବୋଲି କହିବା। ତାକୁ ଆମେ କ'ଣ କହିବା? ପ୍ରୋସେସିଂ ବୋଲି କହିବା। ଗୋଟେ ସିକ୍ୱେନ୍ସିଆଲ ଅର୍ଡରରେ ଯଦି ତାକୁ ଆମେ କ'ଣ କରୁଛେ, ତାକୁ ତମ ପାଖରେ ଆରେଞ୍ଜ କରାଯାଉଛି, ତ ତାକୁ ଆମେ ପ୍ରୋସେସ ବୋଲି କହୁଛେ। ପ୍ରୋସେସ ମାନେ ଡେଟା ଗୁଡ଼ାକ ଅର୍ଗାନାଇଜ ୱେରେ ରଖବା, ଗୋଟେ ପ୍ରି ଡିଟରମାଇଣ୍ଡ ସିକ୍ୱେନ୍ସ ଯଦି ରଖୁଛେ ତ ତାକୁ ଆମେ କହିବା ପ୍ରୋସେସିଂ ବୋଲି କହୁଛେ। ହେଲା କି ନାଇଁ? ତ ରାଇଟ୍ ଆନ୍ସର କି ହେଇଗଲା? ପ୍ରୋସେସିଂ। ସର୍ଟିଂ ମାନେ କ'ଣ? ସର୍ଟିଂ ମାନେ ଆମେ ଜାଣିଛେ, ସର୍ଟିଂ ମାନେ ହେଉଛି କି ଯଦି ସେଗୁଡ଼ାକ ତମ ପାଖରେ ଏ ରୁ ଜେଡ୍ ଆକାରରେ ଲେଖିଦେଲ କି ଜେଡ୍ ରୁ ଏ ଆକାରରେ ଲେଖିଦେଲ, ଏଇଗୁଡ଼ାକ ହେଉଛି ସର୍ଟିଂ ବୋଲି କୁହାଯାଏ। ଆଉ କ୍ଲାସିଫାଇଂ ମାନେ ତ ତମେ ଡିଭାଇଡ କରିଦେବ ପାର୍ଟ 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 କରିକି। Next question, an optical character reader ବା OCR ଯୋଉ ରହିଲା is an example of, ଇଏ କାହାର ଗୋଟେ ଏକ୍ଜାମ୍ପଲ ବୋଲି ସେ କହୁଛି। ଏ କାହାର ଗୋଟେ ଏକ୍ଜାମ୍ପଲଟା? ଇନପୁଟ ଡେଟା ଗୁଡ଼ାକ ନିଏ, ତ ଇଏ ରାଇଟ୍ ଆନ୍ସର କିଏ ହେଇଯିବ? ଅପସନ ବି ହେଇଯିବ ରାଇଟ୍ ଆନ୍ସର, ଇନପୁଟ। ବୁଝି ପାରୁଛ ତ? ଜାଣିପାରୁଛ ତ? Next question, which of the following is the basic function of a computer? Computer କୋଉଟା ଗୋଟେ ବେସିକ ଫଙ୍କସନ ଅଟେ ବୋଲି ସେ କହୁଛି। ଇନପୁଟ ହେଇଗଲା, ଷ୍ଟୋରେଜ ହେଇଗଲା, ପ୍ରୋସେସିଂ ହେଇଗଲା, all of this. Right answer option D. ଆମେ ଜାଣିଛେ କମ୍ପ୍ୟୁଟର ବେସିକ ଫଙ୍କସନ ହଉଛି ଇନପୁଟ କରିବା, ଷ୍ଟୋର କରିବା, ପ୍ରୋସେସ କରିବା, ଆଉଟପୁଟ ଜେନେରେଟ କରିବା, ହଁ କି ନାଇଁ? ଏଗୁଡ଼ାକ ତାର ବେସିକ ଫଙ୍କସନ ଗୁଡ଼ାକ କାହାର? କମ୍ପ୍ୟୁଟର। ତା ସାଙ୍ଗେ ସାଙ୍ଗରେ ଆଉ କିଏ ରହିବ? ଯଦି ଆମେ କହିବା କଣ୍ଟ୍ରୋଲିଂ ହେଇଗଲା, ହେଲା କି ନାଇଁ? ତ ଏଇଗୁଡ଼ାକ ତମ ପାଖରେ କ'ଣ ହେଇଗଲା? ଏଇଗୁଡ଼ାକ ହଉଛି ତମ ପାଖରେ କମ୍ପ୍ୟୁଟର ବେସିକ ଫଙ୍କସନ ଗୁଡ଼ାକ। Right answer option D, all of this. Next question କ'ଣ କହୁଛି? Which of the following scientists introduced the concept of store program computer? Store program computer. ତ ୟାକୁ ତମ ପାଖରେ କିଏ ତମ ପାଖରେ ଏଇ କନସେପ୍ଟଟାକୁ ଆଣିଥିଲେ ବୋଲି ସେ କହୁଛନ୍ତି। ଆମେ ଯେତେବେଳେ ଜାଣୁ କି first computer store program concept କୋଉ କମ୍ପ୍ୟୁଟର ତମ ପାଖରେ ଲାଗିଥିଲା, ତ ତାକୁ ଆମେ କ'ଣ କହୁଛେ? ଏଡସେକ୍ ବୋଲି କହୁଛେ। ତାକୁ କ'ଣ ବୋଲି କୁହାଯାଉଛି? ଏଡସେକ୍ ବୋଲି ଆମେ କହୁଛେ, ହେଲା କି ନାଇଁ? ତ ଏଇ ଯୋଉ ତମ ପାଖରେ ରହୁଛି ଏଡସେକ୍ ଯୋଉ କମ୍ପ୍ୟୁଟର ହେଲା, ୟାକୁ ତମ ପାଖରେ କିଏ ତମ ପାଖରେ ମାନେ କନସେପ୍ଟଟା ଦେଇଥିଲେ? ତ ସେ ହଉଛନ୍ତି ଜନ୍ ଭନ୍ ନ୍ୟୁମ୍ୟାନ। କିଏ ଥିଲେ? ଜନ୍ ଭନ୍ ନ୍ୟୁମ୍ୟାନ। ଏଇଥିରେ ବେଳେ ବେଳେ ତମ ପାଖରେ ଯଦି ଆମେ ଦେଖିବା, ବେଳେ ବେଳେ ତମ ପାଖରେ ଆଲାନ୍ ଟ୍ୟୁରିଂ ବି ନାଁ ଆସେ, ବାକି ମ୍ୟାକ୍ସିମମ୍ ତମ ପାଖରେ ଜନ୍ ଭନ୍ ନ୍ୟୁମ୍ୟାନ। ତ ଜନ୍ ଭନ୍ ନ୍ୟୁମ୍ୟାନକୁ ହିଁ ନେଇକି ଚାଲ କି ଯିଏ କି ତମ ପାଖରେ କ'ଣ କରିଥିଲେ କି ଫାର୍ଷ୍ଟ କମ୍ପ୍ୟୁଟରରେ ଷ୍ଟୋର ପ୍ରୋଗ୍ରାମ କନସେପ୍ଟକୁ ତମ ପାଖରେ ଆଣିକି ଆସିଥିଲେ। ଆଉ ଆଲାନ୍ ଟ୍ୟୁରିଂ ବିଷୟରେ ଅଧିକା ତ ଜାଣିଛ, ବ୍ଲେଜ୍ ପାସ୍କାଲଙ୍କ ବିଷୟରେ ବି ଜାଣିଛ, ହେଲା କି ନାଇଁ? ପାସ୍କାଲିନ ଯୋଉ ତମ ପାଖରେ ଫାର୍ଷ୍ଟ ଏଡିଂ ମେସିନ୍ ଥିଲା। ଆଉ ଚାର୍ଲସ ବାବେଜ ତ ଜାଣିଛ କି ତମର ଫାଦର ଅଫ କମ୍ପ୍ୟୁଟର ୟା ଫିର ଆନାଲିଟିକାଲ ଇଞ୍ଜିନ ଆଉ ଡିଫରେନ୍ସ ଇଞ୍ଜିନ ଦୁଇଟା ତମ ପାଖରେ ବାହାର କରିଥିଲେ। ନେକ୍ସଟ ଅଛି ତମ ପାଖରେ, which shortcut key is used to enter the current time and date in document created using Notepad? ଇଏ ତମ ପାଖରେ କ୍ୱେଶ୍ଚିନ୍ ଏବେ ଦେଖିବାକୁ ମିଳିଥିଲା, OSAPRB ରେ ଦେଖିବାକୁ ମିଳିଥିଲା କି ନୋଟପ୍ୟାଡ ର ବି ତମର କ୍ୱେଶ୍ଚିନ୍, ନୋଟପ୍ୟାଡ ର ଏତେ କ୍ୱେଶ୍ଚିନ୍ ଆସେ ନାହିଁ, ତ ଯେନ୍ଟା ପ୍ରିଭିୟସ ରେ ଆସିଥିଲା ସେଇଟାକେ ହିଁ ଆଣିକି ଆସିଛି। କି ପାଇଁ କି ଇଏ ତମ ପାଖରେ କ୍ୱେଶ୍ଚିନ୍ଟା ଆସିଥିଲା କେନ୍ କହୁଛି, ଏବେ ଏକ୍ଜାମ ହେଇଥିଲା ସେଥିରେ ଆସିଛି। ତ which shortcut key is used to enter date? ତ ଡେଟ୍ କୁ ଏଣ୍ଟର କରିବା ପାଇଁ ଏଥିରେ ତମ ପାଖରେ F5 କୁ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? F5। ମନେ ରଖିଥାଅ, F5 କୁ ତମ ପାଖରେ ୟୁଜ କରାଯାଇଥାଏ, ହେଲା। Next question, which of the following is an example of utility program? ଏଇମାନଙ୍କ ଭିତରୁ କୋଉଟା ଗୋଟେ ୟୁଟିଲିଟି ପ୍ରୋଗ୍ରାମ ବୋଲି କହୁଛି। ୟୁଟିଲିଟି ପ୍ରୋଗ୍ରାମ ମାନେ କମ୍ପ୍ୟୁଟରର ହାର୍ଡୱେର ଗୁଡାକ କାପାବୁଲ କରିବା ପାଇଁ ବା ଏନହାନ୍ସ କରିବା ପାଇଁ ତାଙ୍କର ଫଙ୍କସନାଲିଟି ଗୁଡାକ ୟୁଜ କରାଯାଉଛି। ତ କାହାକୁ ୟୁଜ କରାଯିବ ଏଥିରୁ? ଆଣ୍ଟିଭାଇରସ୍ ବି ୟୁଜ ହେଇଥାଏ, network manager, BIOS software. Right answer କ'ଣ ହେଇଯିବ? ଅଲ୍ ଅଫ୍ this. ସବୁ ଜିନିଷ ଗୁଡାକ ଏଇଗୁଡାକ ୟୁଟିଲିଟି ପ୍ରୋଗ୍ରାମରେ ଆସିଯିବ। ଠିକ ଅଛି ତ? ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କରୁଛି? What is the use of F11 in Internet Explorer? Internet Explorer ଟା କ'ଣ? ଇଏ ଗୋଟେ ହଉଛି ବ୍ରାଉଜରଟା, ହେଲା କି ନା? ଇଏ ଗୋଟେ କ'ଣ? ଇଏ ଗୋଟେ ହଉଛି ବ୍ରାଉଜରଟା। ୟାକୁ ତମ ପାଖରେ ମାଇକ୍ରୋସଫ୍ଟ କମ୍ପାନୀ, କିଏ? ମାଇକ୍ରୋସଫ୍ଟ କମ୍ପାନୀ ତମ ପାଖରେ ୟାକୁ ତମ ପାଖରେ ଡେଭଲପ କରିଥିଲା। ତ ସେ କହୁଛି କି F11 କୁ କ'ଣ ପାଇଁ ୟୁଜ କରାଯାଏ ବୋଲି ସେ ପଚାରିଛି। ତ F11 କୁ କ'ଣ ପାଇଁ ୟୁଜ କରାଯାଏ? ତ ୟାକୁ ତମ ପାଖରେ toggle full screen, full screen ପାଇଁ। ଯଦି ଫୁଲ ସ୍କ୍ରିନରେ ଅଛି ହେଲେ ତମ ପାଖରେ ଯଦି F11 କୁ ପ୍ରେସ୍ କରୁଛ, ଫୁଲ ସ୍କ୍ରିନ୍ ରୁ ଏକ୍ଜିଟ୍ ହେଇଯିବ। ଯଦି ତମ ପାଖରେ ଫୁଲ ସ୍କ୍ରିନ୍ ନାହିଁ, ତାହେଲେ ତମ ପାଖରେ ଫୁଲ ସ୍କ୍ରିନ୍ କୁ ହେଇଯିବ। ତ ଟଗଲ ମାନେ କ'ଣ? ଟଗଲ ମାନେ ସୁଇଚ୍ ହଉଥିବା, ଯେମିତି କି ଟଗଲ କି, ଟଗଲ ମାନେ ସୁଇଚ୍ ହଉଥିବା ଦୁଇଟା ଫଙ୍କସନ ଭିତରେ, ତ ସେଗୁଡାକ ଟଗଲ କି ବୋଲି ବି କୁହାଯାଏ। ତ ରାଇଟ୍ ଆନ୍ସର ତମ ପାଖରେ ଟଗଲ ମାନେ ହଉଛି କି ସୁଇଚ୍ ହେଇଯାଉଛି। ତ ସୁଇଚ୍ କାହା କାହା ବିଷୟରେ? ଫୁଲ ସ୍କ୍ରିନ୍ ଟାକୁ ସୁଇଚ୍ ହଉଛି।
ଯଦି ଫୁଲ୍ ସ୍କ୍ରିନ୍ ନାହିଁ ହେଲେ ଫୁଲ୍ ସ୍କ୍ରିନ୍ ହେଇଯିବ, ଯଦି ଫୁଲ୍ ସ୍କ୍ରିନ୍ ଅଛି ହେଲେ ଫୁଲ୍ ସ୍କ୍ରିନ୍ରୁ ଏକ୍ଜିଟ୍ ହେଇଯିବ। ରାଇଟ୍ ଆନ୍ସର ଅପସନ୍ ଡି ହେଇଗଲା କି ଫୁଲ୍ ସ୍କ୍ରିନ୍ ପାଇଁ F11 କୁ ୟୁଜ୍ କରାଯାଇଥାଏ। Question number 21, which of the following web browser is not a proprietary software? Proprietary ଆମେ ଜାଣିଛେ open source code, closed source code ବା closed source code ଆମେ proprietary software ବୋଲି କହିଥାଉ ବା ଯୋଉଟା କି ପେଡ୍ ଥାଏ, ହେଲା ତ? ତ ସେ କହୁଛି କି ଏମାନଙ୍କ ଭିତରୁ ସେ କୋଉଟା ଗୋଟେ ପ୍ରୋପ୍ରାଇଟରୀ ନୁହେଁ ବୋଲି କହୁଛି। ନୁହେଁ ମାନେ କଣ? ସେ ଓପେନ ସୋର୍ସ ହେଇଥିବ। ତ ଓପେନ ସୋର୍ସଟା କୋଉଠି? ଏଇଠି ଦେଖ, ଓପେନ ମାନେ ଫ୍ରିରେ ୟୁଜ୍ କରି ହେଉଥିବ, ମଡିଫାଇ କରି ହେଉଥିବ। କିଏ? ମଜିଲା ଫାୟାରଫକ୍ସ। ଆମେ ପୁରା ଦୁଇଟା ହିଁ ବ୍ରାଉଜର ମନେ ରଖିଥିବ, ଗୋଟେ ହଉଛି ମଜିଲା ଫାୟାରଫକ୍ସ ଆଉ ଗୋଟେ ହଉଛି ତମ ପାଖରେ କ୍ରୋମିୟମ। କିଏ? କ୍ରୋମିୟମ। କ୍ରୋମିୟମ ଆଉ ମଜିଲା ଫାୟାରଫକ୍ସ, ଏଇ ଦୁଇଟା ବ୍ରାଉଜର ମନେ ରଖିଥିବ, ଏଇଗୁଡାକ ହଉଛି ଓପେନ ସୋର୍ସ ଯଦି ବ୍ରାଉଜର କଥା କହୁଛି, ହେଲା କି ନାଇଁ? ଆଉ ବି ଯଦି ଅପରେଟିଂ ସିଷ୍ଟମର ବିଷୟରେ ଯଦି କହିବା, ଯେମିତିକି ଆମେ ଆସିଗଲା ଲାଇନକ୍ସ ହେଇଗଲା, ହେଲା କି ନାଇଁ, ଆଣ୍ଡ୍ରଏଡ ହେଇଗଲା, ଏଇଗୁଡାକ ତମ ପାଖରେ ଅପରେଟିଂ ସିଷ୍ଟମ ଯୋଉଗୁଡା କି ତମ ପାଖରେ କଣ କି ଫ୍ରିରେ ୟୁଜ୍ କରି ହୁଏ ବା ମଡିଫାଇ କରି ହୁଏ, ତ ଏଇଗୁଡାକ ତମ ପାଖରେ ଓପେନ ସୋର୍ସର ଅଟେ, ବୁଝିଲା ତ? ଲାଇନକ୍ସ ହେଇଗଲା, ଆଣ୍ଡ୍ରଏଡ ହେଇଗଲା। ବ୍ରାଉଜର ଦୁଇଟା ହିଁ ମନେ ରଖିଥିବ ବ୍ରାଉଜର, ଗୋଟେ ହଉଛି ମଜିଲା ଫାୟାରଫକ୍ସ ଆଉ ଗୋଟେ ହଉଛି କ୍ରୋମିୟମ, ହେଲା ତ? ଏଇ ଦୁଇଟା ହିଁ ତମ ପାଖରେ ଅଛି ଯୋଉଟା କି ଓପେନ ସୋର୍ସ ଅଛି, ଆର ଗୁଡାକ ତମ ପାଖରେ ପ୍ରୋପ୍ରାଇଟରୀ ସଫ୍ଟୱେର ଗୁଡାକ। ଆଉ ଏଇ ଯୋଉ ସଫାରି ହେଇଗଲା, ତାପରେ ଆସିଲା ଇଣ୍ଟରନେଟ ଏକ୍ସପ୍ଲୋରର, ଏସବୁ ତମ ପାଖରେ ହଉଛି ପ୍ରୋପ୍ରାଇଟରୀ ସଫ୍ଟୱେର ଗୁଡାକ। ଅପେରାଟା ବି proprietary. Which of the following is not a valid mail address? କୋଉଟା ଗୋଟେ valid mail address ନୁହେଁ ବୋଲି କହୁଛି। ମେଲ୍ ଆଡ୍ରେସ କୋଉଟା ଭ୍ୟାଲିଡ ନୁହେଁ? ତ ଏଇଭଳି ଆଡ୍ରେସ କୁହ କୋଉଟା ଗୋଟେ। ଏଟ୍ the rate symbol ଥିବ ଆମେ ଜାଣିଛେ, ଗୋଟେ ପାର୍ଟ ହେଲା ଡୋମେନ୍ ନେମ୍, ଗୋଟେ ପାର୍ଟ ହେଲା ୟୁଜର ନେମ୍। ଇଏ ଠିକ ଅଛି, ଇଏ ବି ଆମର ଠିକ ଅଛି, ହେଲା କି ନାଇଁ? ଇଏ ବି ଠିକ ଅଛି, ହେଲା କି ନାଇଁ? ଦେଖ, ଏଇଟା ତ ବାକି ତମ ପାଖରେ ଦୁଇଟା ଜାଗା ତମ ପାଖରେ ଭୁଲ ଅଛି। ଦେଖ, ହଁ, ଡଟଟା ଏଇଠି ଲାଗେ ନାହିଁ, ଇଏ ତମ ପାଖରେ ଭୁଲ ଅଛି, ହେଲା ତ? ୟା ତ ଇଏ ତମ ପାଖରେ ଏଇ ମଝିରେ କେନ୍ସି ଜାଗାରେ ୟା ଫିର କିଛି ଭୁଲ ଟାଇପ କିଛି କରାହେଇଛି କି ପାଇଁ କି ଡଟ୍ ଯଦି ଅଛି ମାନେ ଏଣ୍ଡ ହେଇପାରିବ ନାହିଁ, ଡଟ୍ ରେ ଏଣ୍ଡ ହେବ ନାହିଁ। ୟୁଜର ନେମଟା କେତେବେଳେ ବି ଡଟ୍ ରେ ଏଣ୍ଡ ହୁଏ ନାହିଁ। ତା ସାଙ୍ଗରେ ସାଙ୍ଗରେ କନଜିକ୍ୟୁଟିଭ ତମ ପାଖରେ ଏଇ ଦୁଇଟାକୁ ବି ୟୁଜ କରାହୁଏ। ଏଟା ସ୍ପେସ୍ ନୁହେଁ, ଏଟା ଅଣ୍ଡରସ୍କୋର ଅଛି, ଆଉ ଏଥିରେ ସ୍ପେସ୍ ବି ଦିଆହେଇଛି, ତ ସ୍ପେସ୍ ବି ଲାଗେ ନାହିଁ। ତ ଏଥିରେ ପୁରା ଗଡ଼ବଡ଼ ହିଁ କ୍ୱେଶ୍ଚିନ୍ରେ ଟାଇପିଂ କରାହେଇଛି, ହେଲା କି ନାହିଁ? ତ ଏଇ ଦୁଇଟା ଯାକ ବିଲକୁଲ ହେଇପାରେ ନାହିଁ କି ପାଇଁ କି କନଜିକ୍ୟୁଟିଭ ତମ ପାଖରେ ଅଣ୍ଡରସ୍କୋର ବି ଲାଗେ ନାହିଁ, ତାର ସାଙ୍ଗରେ ସାଙ୍ଗରେ ତମ ପାଖରେ କନଜିକ୍ୟୁଟିଭ ଡଟ୍ ବି ଲାଗେ ନାହିଁ, ତା ସାଙ୍ଗରେ ସାଙ୍ଗରେ ଏଇ ଡଟ୍ସ ତମ ପାଖରେ ଏଣ୍ଡ ବି ହୁଏ ନାହିଁ, ହେଲା କି ନାହିଁ? ଏଣ୍ଡ ହେଲେ ଇଏ ତାକୁ ସେ ଆକ୍ସେପ୍ଟ କରେ ନାହିଁ। ଯଦି ତମ ପାଖରେ କ୍ୟାପିଟାଲ ଲେଟର ଅଛି ତ କ୍ୟାପିଟାଲ ଲେଟରଟାକେ ସେ ନେଇଯାଏ। କ୍ୟାପିଟାଲ ଲେଟରଟାକେ ଯଦି ଦେଇଛି ତ ତାକେ ତ କେତେବେଳେ ଭୁଲ ମାରବ ନାହିଁ, କ୍ୟାପିଟାଲ ଲେଟରକୁ ବି ସେ ଆକ୍ସେପ୍ଟ କରେ। ବୁଝିଲା କି ଜିନିଷ? ତ ଏଥିରେ ଦୁଇଟି ଯାକ ଭୁଲରେ ତମକୁ ଦେଖିବାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? In Gmail, which of the following option in mailbox can be used to create a new email message? ନୂଆ ଇମେଲ ମେସେଜ ଯଦି କ୍ରିଏଟ କରିବାର ଅଛି, ନୂଆ ମେସେଜ ଗୋଟେ କ୍ରିଏଟ କରିବାର ଅଛି ଇମେଲରେ, ଯଦି ସେଣ୍ଡ କରିବାର ଅଛି ନ୍ୟୁ ମେସେଜ ଗୋଟେ, ତ ଆମେ କୋଉ ଅପସନକୁ ଚୁଜ୍ କରିବା? ସେଟିଂ ବୋଲି କହୁଛି, ଡ୍ରାଫ୍ଟ, କମ୍ପୋଜ ଆଉ କହୁଛି କ୍ରିଏଟ ବୋଲି କହୁଛି। କାହାକୁ ଆମେ ଚୁଜ୍ କରିବା ତାକି ତମ ପାଖରେ ନୂଆ ମେସେଜ ଗୋଟେ ଆମେ ପଠେଇବା? ନୂଆ ମେସେଜ ପଠେଇବା ପାଇଁ ଆମେ କମ୍ପୋଜକୁ ଚୁଜ୍ କରା ହୁଏ। କେବେ ପଠେଇଛ କି ନାଇଁ ମେଲ କାହାକେ? କମ୍ପୋଜ ଦେଖ, ନିଜେ ନିଜେ ଟ୍ରାଏ କରିକି ଦେଖ, ହେଲା କି ନାଇଁ? ତ କମ୍ପୋଜ ଅପସନ କେ ୟୁଜ୍ କରିକି ନୂଆ ମେସେଜ ପଠା ହୁଏ। ତମେ ନିଜର ଜିମେଲ ଯଦି ଅଛି ତ ଗୁଗଲ ମେଲରେ ଯାଇକି ଚେକ୍ କରି ଦେଖ। କ୍ରିଏଟ ବୋଲି ସେଇଭଳି ତମ ପାଖରେ କିଛି ନାଇଁ ଥାଏ, କ୍ରିଏଟ ବୋଲି ଅପସନ ହିଁ ନାଇଁ ଥାଏ, ହେଲା ତ? ତ ନେକ୍ସଟ ଡ୍ରାଫ୍ଟ ତ ଆମେ ଜାଣିଛେ, ଯୋଉଗୁଡାକ ତମ ପାଖରେ ଅନକମ୍ପ୍ଲିଟେଡ, ହେଲା କି ନାଇଁ, ଯୋଉଗୁଡାକ ତମ ପାଖରେ କମ୍ପ୍ଲିଟ ହେଇନାହିଁ ସେଇଗୁଡାକ ତମ ପାଖରେ ଏଇଥିରେ ଷ୍ଟୋର କରି ହୁଏ। ଆଉ ସେଟିଂରେ ତମ ପାଖରେ ଏଥିରେ ସେଟିଂ ବୋଲି ସେମିତି କିଛି ନାହିଁ। Next, the first part of email address. Email address ଦୁଇଟା ପାର୍ଟ ଅଛି ଆମେ ଜାଣିଛେ। ଇମେଲ ଆଡ୍ରେସ ଦୁଇଟା ପାର୍ଟ, ଏଟ୍ the rate ର ପୂର୍ବରୁ ଗୋଟେ ପରେ ଗୋଟେ, ହେଲା ତ? ତ ପୂର୍ବରୁ ଗୋଟେ ପରେ ଗୋଟେ। ତ ସେ କହୁଛି the first part, first part ମାନେ ଏଇଟା ହଉଛି ଫାର୍ଷ୍ଟ ପାର୍ଟ, ଇଏ ହଉଛି ତମ ପାଖରେ ସେକେଣ୍ଡ ପାର୍ଟ। ତ ଫାର୍ଷ୍ଟ ପାର୍ଟ ଇମେଲ ଆଡ୍ରେସ ର ଫାର୍ଷ୍ଟ ପାର୍ଟଟାକୁ କଣ କୁହାଯାଏ? ୟୁଜର ନେମ୍। ଆଉ ଏଇ ସେକେଣ୍ଡ ପାର୍ଟଟାକୁ କୁହାଯାଏ ଡୋମେନ ନେମ୍, ୟାକୁ କୁହାଯାଏ ଡୋମେନ ନେମ୍, ହେଲା ତ? ତ ଏଥିରେ ଅଛି। Next question, what is generally used by a web client to view the web page? Client ମାନେ କି ଆମେ ଜାଣିଛେ ଯିଏ ୟୁଜ କରେ, ହେଲା କି ନାଇଁ? ଆଉ ତମ ପାଖରେ କ୍ଲାଏଣ୍ଟ ର ତାର ଅପୋଜିଟଟା ହଉଛି ଆମ ପାଖରେ ସର୍ଭର, ହେଲା ତ? ତ ଏଇଥିରେ ତମ ପାଖରେ ଯେତେବେଳେ କ୍ଲାଏଣ୍ଟ ରହୁଛି, କ୍ଲାଏଣ୍ଟ ମାନେ କିଏ? What is the generally used by a web client? ଯେ ୱେବ କ୍ଲାଏଣ୍ଟ ଅଛି ସିଏ ତମ ପାଖରେ କଣ କରିବା ପାଇଁ? ୱେବ ପେଜ ଗୁଡାକ ଦେଖିବା ପାଇଁ। କଣ କରିବା ପାଇଁ କହୁଛି ସେ? ଦେଖିବା ପାଇଁ। ତ କାହାକୁ ୟୁଜ କରାଯାଏ ବୋଲି ସେ କହୁଛି? ୱେବ ବ୍ରାଉଜରକୁ ୟୁଜ କରାଯାଏ। ବୁଝିପାରିଲ କି ନାଇଁ କ୍ୱେଶ୍ଚିନ୍ଟା? ଅପସନ ଡି ହେଇଗଲା ୱେବ ବ୍ରାଉଜର। ଆମେ ଯିଏ ବି ଆମେ ୟୁଜ କରୁଛେ ସମସ୍ତେ ଆମେ କ୍ଲାଏଣ୍ଟ, ହେଲା କି ନାଇଁ?
ଯିଏ ବି ଆମେ ୟୁଜ୍ କରୁଛେ ସେ ସବୁ କ୍ଲାଏଣ୍ଟ। ଆମର ଏଇ ସାଇଡ୍ରେ ଯାହା ବି ଦେଖାଯିବ, ସବୁ ଗୁଡ଼ାକ ଆମର କ୍ଲାଏଣ୍ଟ ଦେଖାଯିବ। ଏଇଥିରେ ଆମେ ଯାହା ବି ଆପ୍ଲିକେସନ ୟୁଜ୍ କରୁଛେ, ସେ ସବୁ କ୍ଲାଏଣ୍ଟ। କ୍ଲାଏଣ୍ଟରୁ ଯାଇକି ଆମେ ସର୍ଭରରୁ ଆକ୍ସେସ୍ କରୁଛେ, ତ ଆମେ ସବୁ କ୍ଲାଏଣ୍ଟ। ତ ଏଇଥିରେ ଯେତେ ବି ତମ ପାଖରେ ଏଥିରେ କହୁଛି କ୍ଲାଏଣ୍ଟ ବୋଲି, ସେ କହୁଛି ୱେବ୍ କ୍ଲାଏଣ୍ଟ କୁହ ବା ଖାଲି କ୍ଲାଏଣ୍ଟ କୁହ, ସେ ସମାନ ଜିନିଷ। ତ ୱେବ୍ ପେଜକୁ ଦେଖିବା ପାଇଁ, ତ ଆମେ ଜାଣିଛେ ୱେବ୍ ପେଜକୁ ଭ୍ୟୁ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା? ୱେବ୍ ବ୍ରାଉଜରକୁ ୟୁଜ୍ କରିବା। ରାଇଟ୍ ଆନ୍ସର ଅପସନ୍ ଡି ହେଇଯିବା, ହେଲା ତ? ନେକ୍ସଟ କ୍ୱେଶ୍ଚନ କହୁଛି, Ethernet is also known as। ଆମେ ମଝିରେ ଥରେ ପଢିଥିଲେ IEEE ବୋଲି ପଢିଥିଲେ। IEEE standard provide କରେ ବୋଲି ଆମେ ପଢିଥିଲେ, ଷ୍ଟାଣ୍ଡାର୍ଡ ସିଏ ପ୍ରୋଭାଇଡ କରିଥାଏ। ତ ଏଇ ଯୋଉ IEEE ଯୋଉ ରହିଲା, ସେ IEEE, ତ ଏଇ IEEE ଗୋଟେ ଅର୍ଗାନାଇଜେସନ ଅଟେ, ଯିଏକି ଆମକୁ କ'ଣ ପ୍ରୋଭାଇଡ କରିଥାଏ? ଇଏ ଷ୍ଟାଣ୍ଡାର୍ଡ ପ୍ରୋଭାଇଡ କରିଥାଏ। ଷ୍ଟାଣ୍ଡାର୍ଡ ମାନେ କ'ଣ? ଯେମିତିକି ଆମର ପ୍ରଡକ୍ଟ, ଯେତେ ବି ପ୍ରଡକ୍ଟ ଗୁଡାକ ଅଛି, ଆମେ ଦେଖିଥିବ କି ISI ଯଦି ମାର୍କ ଲାଗିଲା, ମାନେ ISI ଯଦି ଷ୍ଟାଣ୍ଡାର୍ଡ ପ୍ରୋଭାଇଡ କରାଯାଇଛି, ସେ ହେଲେ ଆମ ପାଖରେ ଗୋଟେ ବେଟର କ୍ୱାଲିଟିର ତମ ପାଖରେ କ'ଣ IEEE ର ଫୁଲ ଫର୍ମ କିରା? International Electrical and Electronics Engineers। ତ ଏଇ IEEE ଯୋଉ ତମ ପାଖରେ ଅର୍ଗାନାଇଜେସନ ରହିଲା, ସିଏ ତମକୁ ଷ୍ଟାଣ୍ଡାର୍ଡାଇଜ କରିବ। ତ ସେଇ ଯୋଉ ତମ ପାଖରେ ଇଥରନେଟ ଯୋଉ ରହିଲା, ଇଥରନେଟ ତମ ପାଖରେ ଯଦି ସବୁ କମ୍ପାନୀ ଅଲଗା ଅଲଗା ଇଥରନେଟ ବାହାର କଲେ, ହେଲେ ନେଟୱାର୍କ ଯେତେବେଳେ କ୍ରିଏଟ କରାଯିବ, ସେତେବେଳେ ପ୍ରୋବ୍ଲେମ ହବ। ତ ସେଥିପାଇଁ ସେ ଷ୍ଟାଣ୍ଡାର୍ଡ ପ୍ରୋଭାଇଡ କରୁଛି। ଇଥରନେଟ ମାନେ ଏଇଟା ଷ୍ଟାଣ୍ଡାର୍ଡ। ଏଇ ଷ୍ଟାଣ୍ଡାର୍ଡ ମାନେ ହଉଛି ସମସ୍ତେ ଆମେ କନେକ୍ଟ କରିପାରିବା ଆରାମସେ। ବ୍ଲୁଟୁଥ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ, ତାକି ସମସ୍ତଙ୍କ ଡିଭାଇସଟା ବ୍ଲୁଟୁଥରେ ସମସ୍ତଙ୍କ ସାଙ୍ଗେ କନେକ୍ଟ ହେଇଯିବ। ନହେଲେ ତ କାହାର ବ୍ଲୁଟୁଥ ସାଙ୍ଗେ ଆଉ କାହାର ବ୍ଲୁଟୁଥଟା କନେକ୍ଟ ହିଁ ହୁଏନି। ଏଇ କମ୍ପାନୀ ଗୋଟେ ବନେଇଦବ, ଆଉ ଗୋଟେ କମ୍ପାନୀ ଆଉ ଗୋଟେ ବନେଇଦବ, ତାଙ୍କର ଭିତରେ ସେ କନେକ୍ଟ ହୁଏନି। ତ ସେଥିପାଇଁ ତାଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଭାଇଡ କରାଯାଇଛି, ସମସ୍ତେ ସେଇ ଷ୍ଟାଣ୍ଡାର୍ଡଟାକୁ ଫଲୋ କରନ୍ତି। ତ ସେ ଯୋଉ IEEE ଯୋଉ ତମ ପାଖରେ ଷ୍ଟାଣ୍ଡାର୍ଡ ପ୍ରୋଭାଇଡ କରିଛି ଇଥରନେଟ ପାଇଁ, ତ ସେ ଇଥରନେଟ ପାଇଁ କୋଉ ଷ୍ଟାଣ୍ଡାର୍ଡଟା ପ୍ରୋଭାଇଡ କରିଛି? ଏଥିରେ ବହୁତ ସାରା ତମ ପାଖରେ ଷ୍ଟାଣ୍ଡାର୍ଡ ଅଛି, ବାକି ସେଇମାନଙ୍କ ଭିତରୁ କିଛିଟା ଷ୍ଟାଣ୍ଡାର୍ଡ ଗୁଡାକ ମନେ କରିବାର ଅଛି। ଯେନ୍ଟାକି ଫାର୍ଷ୍ଟ ହଉଛି ଇଥରନେଟକୁ ମନେ କରିବ, ଲୋକାଲ ଏରିଆ ନେଟୱାର୍କ ପାଇଁ ମନେ କରିବ, ଆଉ ଗୋଟେ ହଉଛି ବ୍ଲୁଟୁଥ ପାଇଁ ମନେ ରଖିବ। କାହାକୁ ମନେ ରଖିବ? ବ୍ଲୁଟୁଥ ପାଇଁ ମନେ ରଖିବ। ଏଇ ତିନିଟା ଜିନିଷ ମନେ ରଖିଥିବ। ବହୁତ ସାରା ତମ ପାଖରେ ଷ୍ଟାଣ୍ଡାର୍ଡ ଗୁଡାକ ଅଛି, ଏତେ ଜିନିଷ ମନେ କରିବାର ନାହିଁ, ଏତିକି ଜିନିଷ ମନେ ରଖିବ। ତ ଦେଖ, ଏଥିରେ ସେ କହୁଛି IEEE ଯୋଉ ରହୁଛି, ସେ ତମ ପାଖରେ କାହା ପାଇଁ ୟୁଜ କରାହଉଛି? ଇଥରନେଟ। ତ ଇଥରନେଟର ଏଥିରେ ତମ ପାଖରେ ଦେଖି ପକଉଛ 3 କିଏ ହେଇଗଲା? ଇଥରନେଟର 802.3। ଇଏ ହଉଛି ତମ ପାଖରେ ଇଥରନେଟର ଷ୍ଟାଣ୍ଡାର୍ଡ ଅଟେ। ଯଦି ଆମେ କହୁଛେ 802.15.1, ତ ଇଏ ହଉଛି ତମ ପାଖରେ କାହା ପାଇଁ? ବ୍ଲୁଟୁଥ ପାଇଁ। କାହା ପାଇଁ ଇଏ? ବ୍ଲୁଟୁଥ ପାଇଁ। ଏଥିରେ ଲେଖା ହେଇନାହିଁ, ମନେ ରଖିଥିବ କି 802.15.1 ଇଏ ତମ ପାଖରେ କାହା ପାଇଁ ଅଟେ? ବ୍ଲୁଟୁଥ ପାଇଁ। ମନେ ରଖିଥିବ ଏତିକି ଜିନିଷ। 802.15.1 ଏଇଟା ତାର ଷ୍ଟାଣ୍ଡାର୍ଡଟା ହେଲା କି ନାଇଁ? ଯେତେ ବି ବ୍ଲୁଟୁଥ ଗୁଡାକ ଅଛି, ସବୁ ବ୍ଲୁଟୁଥ ଗୁଡାକ ଏଇ ଷ୍ଟାଣ୍ଡାର୍ଡରେ ୟୁଜ କରାହେଇଛି। ତ ଇଏ ହେଇଗଲା। ତାପରେ ସେ ତମ ପାଖରେ 802.11। ତ 802.11ଟା ହଉଛି ୱାୟାରଲେସ୍ ନେଟୱାର୍କ। ୱାୟାରଲେସ୍ ନେଟୱାର୍କ କିମ୍ବା ତମ ପାଖରେ ଯଦି ଡାଇରେକ୍ଟଲି ପଚାରିବ, ତ ୱାଇଫାଇ ପାଇଁ ପଚାରିବ। ତ ୱାଇଫାଇ ପାଇଁ ତମ ପାଖରେ କିଏ ହେଇଥିଲା ମନେ ରଖିଥିବ, 802.11 ହେଲା। ତ 11, 11ରେ ଦେଖୁଛ ତ 11, ଏଇ ଲାଷ୍ଟ ତମ ପାଖରେ ଏଇଗୁଡାକ ସବୁ ଥିବ, 802ରେ ହିଁ ପ୍ରାୟ ଦେଇଥିବ। 11 ଏଥିରେ ଦେଖୁଛ, ଏଥିରେ ଦୁଇଟା ଆଇ ଲାଗିଛି, ଏଇଭଳି ହିସାବରେ ମନେ ରଖିଦବ କି ଏଇଟା ହଉଛି 11, ହେଲା କି ନାଇଁ? ୱାଇଫାଇ ପାଇଁ ବା ୱାୟାରଲେସ୍, ୱାଇଫାଇଟା ଗୋଟେ ୱାୟାରଲେସ୍ କନେକ୍ସନ ଅଟେ, ତ ୱାୟାରଲେସ୍ କନେକ୍ସନ ପାଇଁ 11 ମନେ ରଖିଦେବ, 811, ବୁଝିଲା ତ? ତ ୱାଇଫାଇ ଲାଗି 811, ଆଉ ଇଥରନେଟ ପାଇଁ 802 ପଏଣ୍ଟ ଇଏ ଲାଗିବ, 3 ଲାଗିବ। ଆଉ ଗୋଟେ ଜିନିଷ ମନେ ରଖ, ବ୍ଲୁଟୁଥ ପାଇଁ 802.15.1 ହେଲା ତ? ତ ଏତିକି ଜିନିଷ ମନେ ରଖ। ଏଥିରେ ବହୁତ ସାରା ଅଛି ଷ୍ଟାଣ୍ଡାର୍ଡ ଗୁଡାକ, ଏଠି ବହୁତ ସାରା ଷ୍ଟାଣ୍ଡାର୍ଡ ଏଥିରେ ଲେଖା ବି ହେଇନାହିଁ, ତ ଅଛି, କିନ୍ତୁ ସେତିକି ଜିନିଷଟା ମନେ ରଖିଦବ। ୱାଇଫାଇ ପାଇଁ 11, ଯେହେତୁ ୱାଇଫାଇ ଲାଗୁଛି ଦୁଇଟା, ଇଏ ୱାୟାରଲେସ୍ ନେଟୱାର୍କ ପାଇଁ ବି ସେଇ ସମାନ, ଆଉ ବ୍ଲୁଟୁଥ ପାଇଁ ତମ ପାଖରେ ହଉଛି କି 15.1 ହେଲା। Next question, in the context of internet access technology, what is the full form of DSL? Internet କୁ ଆକ୍ସେସ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ତମ ଟେକ୍ନୋଲୋଜି ଗୁଡାକ ଟେକ୍ନୋଲୋଜି ଅଛି। ଆଜିକାଲି ଆମେ 4G ହେଇଗଲା, 5G ହେଇଗଲା, ଏସବୁ ୟୁଜ୍ କରୁଛେ। ତ ସେଇଭଳି ତମ ପାଖରେ ଇଣ୍ଟରନେଟ କୁ ଆକ୍ସେସ କରିବାର ବହୁତ ସାରା ଟେକ୍ନୋଲୋଜି ଅଛି। ସେଇମାନଙ୍କ ଭିତରୁ ଗୋଟେ ଟେକ୍ନୋଲୋଜି ହେଉଛି DSL। ତ ୟାର ଫୁଲ ଫର୍ମ ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ। ତ ରାଇଟ୍ ଆନ୍ସର କଣ ହେଲା? ଡିଜିଟାଲ ସବସ୍କ୍ରାଇବର ଲାଇନ କୋଉଥିରେ ଅଛି? Option C, digital subscriber line. ବୁଝିଲା ତ? ଇଏ ଗୋଟେ ହଉଛି ଇଣ୍ଟରନେଟ କୁ ଆକ୍ସେସ କରିବାର ତମର ଗୋଟେ ମେଥଡ ଅଟେ। ଦେଖ, ଇଣ୍ଟରନେଟ କୁ ଆକ୍ସେସ କରିବାର କେତେ ସାରା ମେଥଡ ଅଛି, ତ ଏଇଗୁଡାକ ହଉଛି ଅଲଗା ଅଲଗା ସବୁ ମେଥଡ ହେଲା। ଆଉ ମନେ ରଖିଥିବ, ଏଥିରେ ଗୋଟେ କମନ କ୍ୱେଶ୍ଚିନ୍ ଆସେ, ସବୁଠୁ ତମ ପାଖରେ ସ୍ଲୋ କନେକ୍ସନ, ସେଇ କନେକ୍ସନର ନାଁ ହଉଛି ଡାଇଲଅପ୍ କନେକ୍ସନ।
ଏଇଟା ସବୁଠୁ ଓଲ୍ଡ ଫର୍ମାଟରେ ୟୁଜ୍ କରାଯାଉଥିଲା, ଆଗରୁ ୟୁଜ୍ କରାଯାଉଥିଲା, ଯେମିତିରେ କି ଆମର କିଟା କରାଯାଉଥିଲା କି ଟେଲିଫୋନ ଲାଇନ ଲାଗିଥିବ, ଟେଲିଫୋନ ଲାଇନ ଲାଗିଥିବ ଆଉ ତା ସାଙ୍ଗରେ ତମେ କଲ୍ କରିବ। ଯଦି ତମକେ ଡେଟା ଦରକାର, ଇଣ୍ଟରନେଟକୁ ଆକ୍ସେସ୍ କରିବାର ଅଛି, କଲ୍ କରିବ, କଲ୍ ଲଗେଇବ, ISP କେ ଯିବା। ISP ମାନେ ତମର ଯିଏ କମ୍ପାନୀ ପ୍ରୋଭାଇଡର ଥିବ, ତ ସିଏ ତମକୁ ଫେର ତମ ପାଖରେ ଆକ୍ସେସ୍ ଦେବ, ତମେ କିଛି ସମୟ ୟୁଜ୍ କରିବ, ତାପରେ ସେ କଟିଯିବ। ତ ଏଇଭଳି ହିସାବରେ ଆଗରୁ ୟୁଜ୍ କରାଯାଉଥିଲା, ମାନେ ଫୋନ କରିକି, ଫୋନ ଉଠେଇକି ତମ ପାଖରେ ଡାଏଲ କରିକି ତମ ପାଖରେ କରାଯାଉଥିଲା ଇଣ୍ଟରନେଟକୁ ଆକ୍ସେସ୍, ତ ତାକୁ କୁହାଯାଉଥିଲା ଡାଇଲ ଅପ୍ କନେକ୍ସନ। ଇଏ ତମ ପାଖରେ ବହୁତ ହିଁ ସ୍ଲୋ ତମ ପାଖରେ କନେକ୍ସନଟା ତମ ପାଖରେ ଥାଏ ଆଉ ଏ ଟେଲିଫୋନ ଲାଇନକୁ ୟୁଜ୍ କରେ। ତାପରେ ଆସିଲା ବ୍ରଡବ୍ୟାଣ୍ଡ କନେକ୍ସନ। ବ୍ରଡବ୍ୟାଣ୍ଡ ମାନେ କ'ଣ? ଏଥିରେ ଦୁଇଟା ତମ ପାଖରେ ୟୁଜ୍ କରାଗଲା, ବ୍ରଡ ଆଉ ଗୋଟେ ହଉଛି ବ୍ୟାଣ୍ଡରୁ ଆସିଲା ବ୍ୟାଣ୍ଡ ୱିଡ୍ଥ। ବ୍ୟାଣ୍ଡ ୱିଡ୍ଥ ମାନେ ଆମେ ଜାଣିଛେ କେତେ କାପାସିଟିରେ ଡେଟା ଟ୍ରାନ୍ସମିଟ୍ କରିପାରୁଛି ଗୋଟେ ନେଟୱାର୍କରେ। ବ୍ୟାଣ୍ଡ ୱିଡ୍ଥ ବୋଲି ଆମେ ପଢିଥିଲେ, କେତେ ଡେଟା ତମ ପାଖରେ ଗୋଟେ ସ୍ପେସିଫିକ ଟାଇମ ପିରିୟଡରେ କେତେ ଡେଟା ତମର ଟ୍ରାନ୍ସମିଟ୍ କରିପାରୁଛି। ତ ସେଇ ଯୋଉ ବ୍ରଡବ୍ୟାଣ୍ଡ ମାନେ ହଉଛି, ବ୍ରଡ ମାନେ ବହୁତ ଅଧିକା, ବ୍ୟାଣ୍ଡ ୱିଡ୍ଥ ମାନେ ବହୁତ ସ୍ପିଡ ତାପରେ ସେଥିରେ କାମ କରିପାରୁଛି, ଡେଟା ଟ୍ରାନ୍ସମିଟ୍ କରିପାରୁଛି ଫାଷ୍ଟର ଦେନ୍ ଡାଇଲ ଅପ୍ କନେକ୍ସନ। ଆଉ ଏଥିରେ ତମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ କୋଏକ୍ସିଆଲ କେବୁଲ ହେଇଗଲା, ଫାଇବର ଅପ୍ଟିକ ହେଇଗଲା, ଏଇ ସବୁ ତମ ପାଖରେ ୟୁଜ୍ କରାଗଲା। ତା ସାଙ୍ଗେ ସାଙ୍ଗେ ଆଉ କ'ଣ କ'ଣ ଅଛି? ଯେମିତିକି ଆମେ ଯେହେତୁ ଦେଖିଥିବା DSL, ଯୋଉଟାକି ଆମେ ପଢିଲେ ଡିଜିଟାଲ ସବସ୍କ୍ରାଇବର ଲାଇନ ପଢିଲେ। ତା ସାଙ୍ଗେ ସାଙ୍ଗେ ତମ ପାଖରେ କେବୁଲ କନେକ୍ସନ, ଯେମିତିକି ତମ ପାଖରେ ଅଛି ଟିଭି, କେବୁଲ ଟିଭି ଲାଇନକୁ ୟୁଜ୍ କରିକି। ତାପରେ ଆସିଲା ସ୍ୟାଟେଲାଇଟ କନେକ୍ସନ, ସ୍ୟାଟେଲାଇଟ କୁ ୟୁଜ୍ କରିକି ତମ ପାଖରେ ଡାଇରେକ୍ଟଲି ହେଲା କି ନାଇଁ? ତାପରେ ଆସିଲା ୱାୟାରଲେସ ରେ କନେକ୍ସନ, ହେଲା କି ନାଇଁ? ତାପରେ ତମ ପାଖରେ ସେଲୁଲାର କନେକ୍ସନ, ସେଲୁଲାର କନେକ୍ସନ ଯେମିତିକି ଆମେ 3G, 4G, 5G ଆମେ ପଢୁଛେ, ସେଇ ସବୁ ହେଇଗଲା। ତାପରେ ଆସିଲା ISDN ଗୋଟେ ତମ ପାଖରେ ଅଛି, ହେଲା ତ? ISDN। ତ ISDN ର ଫୁଲ ଫର୍ମଟା ମନେ ରଖିଥିବ, ଇଏ ବେଳେ ବେଳେ ତମେ ପଚାରେ, ଇଣ୍ଟିଗ୍ରେଟେଡ ସର୍ଭିସ ଡିଜିଟାଲ ନେଟୱାର୍କ ବା ISDN ବୋଲି କୁହାଯାଉଛି। ତ ଇଏ ତମ ପାଖରେ ରହୁଛି। ତ ଏଇ ଟାଇପର ତମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ତମର ଇଣ୍ଟରନେଟର କନେକ୍ସନ କରିବାର ମେଥଡ ଗୁଡାକ ଅଛି। କ୍ୱେଶ୍ଚିନ୍ ଯଦି ପଚାରିବ କି ଏଇମାନଙ୍କ ଭିତରୁ କୋଉଟା ଗୋଟେ ଇଣ୍ଟରନେଟ ଆକ୍ସେସ କରିବାର ମେଥଡ ନୁହେଁ, ତ ଜାଣିଥାଅ ଡାଇଲଅପ୍ ଅଛି, ବ୍ରଡବ୍ୟାଣ୍ଡ ଅଛି, DSL ଅଛି, ତାପରେ କେବୁଲକୁ ୟୁଜ୍ କରିକି ଅଛି, ତାପରେ ସାଟେଲାଇଟ କନେକ୍ସନ, ୱାୟାରଲେସ୍ କନେକ୍ସନ, ତାପରେ ଅଛି ସେଲୁଲାର କନେକ୍ସନ। ଏଇ ସବୁ ତମେ ଇଣ୍ଟରନେଟକୁ ଆକ୍ସେସ କରିବାର ମୋଡ ଗୁଡାକ ଅଛି ବା ମେଥଡ ଗୁଡାକ ଅଛି। ତାପରେ କହୁଛି backbone is related to. Backbone ଆମେ ମଝିରେ ପଢିଥିଲେ। ବ୍ୟାକବୋନଟା ତମର କୋଉଠି ଥାଏ? ଇଏ ତମ ପାଖରେ ଗୋଟେ ୱେୟାର ଥାଏ, ସେଇ ୱେୟାର ଥ୍ରୋରେ ସମସ୍ତେ ଯଦି କନେକ୍ଟ ହେଇକି ରହିଲେ ତାକୁ ଆମେ ବ୍ୟାକବୋନ ବୋଲି କହୁଥିଲେ। ଆଉ ଇଏ ନର୍ମାଲ ତମ ପାଖରେ କୋଉଠି କି ବସ୍ ଟୋପୋଲୋଜିରେ ଆମକୁ ଦେଖିବାକୁ ମିଳୁଥିଲା। ବ୍ୟାକବୋନ ମାନେ ଗୋଟେ ତମ ପାଖରେ ସେଣ୍ଟ୍ରାଲ କେବୁଲ ଗୋଟେ ଥିବ, ଯାହା ସହିତ କି ସବୁ ଡିଭାଇସ ଗୁଡା କନେକ୍ଟ ହଉଥିବେ, ତ ୟାକୁ ବ୍ୟାକବୋନ। ତ ବ୍ୟାକବୋନ is related two କାହା ରିଲେଟେଡ? ଇଏ ତମ ପାଖରେ ଇଣ୍ଟରନେଟ ରିଲେଟେଡ, ହେଲା କି ନାଇଁ? କାହା ରିଲେଟେଡ ରହିବ? Internet network related. ବ୍ୟାକବୋନଟା କାହା ରିଲେଟେଡ? ନେଟୱାର୍କ। ଆଉ ନେଟୱାର୍କଟା ତମ ପାଖରେ ଇଣ୍ଟରନେଟ ସହିତ ତମର କନେକ୍ଟ ହଉଛି, ତ ଇଣ୍ଟରନେଟ ସହିତ ସେ ରିଲେଟ ହଉଛି, ତ ତମ ପାଖରେ ଇଏ ଯିବ ଇଣ୍ଟରନେଟ ସହିତ। ବୁଝିହେଲା କି ଜିନିଷ? ସାଇବର କ୍ରାଇମ ଦେଇଛି, ତମେ ଇଣ୍ଟରନେଟକୁ ୟୁଜ କରିକି, କମ୍ପ୍ୟୁଟରକୁ ୟୁଜ କରିକି କିଛି ବି ଯଦି କ୍ରାଇମ ହେଲା, ତାକୁ ତମେ ସାଇବର କ୍ରାଇମ ବୋଲି ଆମେ କହୁଛେ। ନେକ୍ସଟ ହଉଛି what is the maximum data transfer speed of dial up connection? Dial up connection ଆମେ ଦେଖିଲେ ସବୁଠୁ ସ୍ଲୋ କନେକ୍ସନ, ହଁ କି ନାଇଁ? ତ ଏଇ ଡାଇଲ ଅପ୍ କନେକ୍ସନ ତମ ପାଖରେ ପଚାରୁଛି କି କୋଉଟା ଡେଟା ସ୍ପିଡ ଅଟେ। ତ ମନେ ରଖିଥାଉ 56 kbps ଇଏ ହଉଛି ତାର ସ୍ପିଡ ଅଟେ, ଆଉ ଯୋଉଟା କି ବହୁତ ହିଁ ସ୍ପିଡଟା ବହୁତ ହିଁ ତମ ପାଖରେ ସ୍ଲୋ ଅଟେ। ତ ଏଥିରୁ ତମେ ଜାଣି ବି ପାରୁଛ, ବୁଝିପାରୁଛ କି ନାଇଁ? ତ ମନେ ରଖିଥିବ, ଇଏ ବି ତମ ପାଖରେ OCPRB ରେ ଆସିଥିଲା, ହେଲା? ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ରେ ବି ଇଏ ଆସିଥିଲା। ତ ଏଇଟା ହଉଛି ଡେଟା ଟ୍ରାନ୍ସଫର ସ୍ପିଡ କାହାର? ତ ଇଏ ଯଦି ଆମେ ପଢୁଛେ ଡାଇଲ ଅପ୍ କନେକ୍ସନ, ତ 56 kbps ମାନେ ବହୁତ ହିଁ କମ, ହେଲା କି ନାଇଁ? 56 kbps ରେ ଆଜିକାଲି ତ ତମ ପାଖରେ ବିଲକୁଲ ବି ଚାଲବାର ନାହିଁ, ଚାଲୁଛି ନାଇଁ, ପୁରା ତମର Mbps ରେ ଚାଲୁଛି, ହଁ କି ନାଇଁ? ନିହାତି ଭାବରେ Mbps, କିଛି ନା କିଛି Mbps ରେ ଚାଲୁଛି। Which is the slowest internet connection service? ତ ଡାଇଲ ଅପ୍ କନେକ୍ସନ। ତ ଡାଇଲ ଅପ୍ କନେକ୍ସନ ହଉଛି ତ ତମ ପାଖରେ slow internet connection. Next question, the full form of ADSL. ଏଇ ଯୋଉ ADSL, ଏଇ ଯୋଉ ତମ ପାଖରେ ଡିଜିଟାଲ ସବସ୍କ୍ରାଇବର ଲାଇନ ଯୋଉ ଥିଲା, DSL ଥିଲା, ତାର ଅଲଗା ଅଲଗା ସବୁ ଫର୍ମାଟ ଗୁଡାକ ଅଛି। ତ ସେଇଥିରେ ମନେ ରଖିଥିବ ଏସିମେଟ୍ରିକ ଡିଜିଟାଲ ସବସ୍କ୍ରାଇବର ଲାଇନ। ତ ରାଇଟ ଆନ୍ସର କି ହେଇଗଲା? ଅପସନ ସି ହେଇଗଲା, ଏସିମେଟ୍ରିକ ଡିଜିଟାଲ ସବସ୍କ୍ରାଇବର ଲାଇନ। ଇଏ ହଉଛି ADSL ର ଫୁଲ ଫର୍ମ ଅଟେ। ଇଏ ବି ଗୋଟେ ଇଣ୍ଟରନେଟକୁ ଆକ୍ସେସ କରିବାର ମେଥଡ ଗୋଟେ ଅଟେ। ନେକ୍ସଟ କ୍ୱେଶ୍ଚନ କୁ ଯାଉଛି, which of the following provides internet access by transmitting digital data over a telephone line? ତ ଟେଲିଫୋନ ଲାଇନରେ ତମର ଡିଜିଟାଲ ଡେଟା ତମର ପ୍ରୋଭାଇଡ କରେ, ତାକୁ କୁହାହଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ। ତାକୁ ତମର କଣ କୁହାହଉଛି? Digital subscriber line. ତ ଟେଲିଫୋନ ଲାଇନରେ ଡିଜିଟାଲ ଡେଟା ସେ ସେଣ୍ଡ କରେ, ତ ସେଥିପାଇଁ ତାକୁ କୁହାଯାଏ ଡିଜିଟାଲ ସବସ୍କ୍ରାଇବର ଲାଇନ। ତ ଇଏ କିଏ ହେଇଗଲା? ଡିଜିଟାଲ ସବସ୍କ୍ରାଇବର ଲାଇନ ହେଇଗଲା ତମ ପାଖରେ ରାଇଟ ଆନ୍ସର, ହେଲା ତ? ଆଉ ଏ DSL ର ହିଁ ତମ ପାଖରେ ଗୋଟେ ଗୋଟେ ଫର୍ମାଟ କା ADSL ଥିଲା, ଏସିମେଟ୍ରିକ ଡିଜିଟାଲ ସବସ୍କ୍ରାଇବର ଲାଇନ ଯୋଉ ଥିଲା ADSL, ଯେନ୍ଟା ଆମେ ଆଗରୁ ପଢିଲେ, ତ ଇଏ ତମ ପାଖରେ DSL ର ହିଁ ଗୋଟେ ଟାଇପ ଅଟେ, ହେଲା?
ନେକ୍ସଟ କ୍ୱେଶ୍ଚନ ପଚାରୁଛି, which of the following is not an antivirus? Antivirus ନୁହେଁ କହୁଛି। McAfee, Kaspersky, Norton. Right answer କିଏ ହେଇଗଲା? Oracle। ତ Oracle ତମ ପାଖରେ ଗୋଟେ ନୁହେଁ। କିଏ ନୁହେଁ? ଇଏ ଗୋଟେ ତମ ପାଖରେ ଆଣ୍ଟିଭାଇରସ। ଆଉ କଣ କଣ ଅଛି? ଯେମିତିକି ଆମେ ଦେଖିଛେ କ୍ୱିକ୍ ହିଲ୍, ହେଲା କି ନାଇଁ? କ୍ୱିକ୍ ହିଲ୍ ହେଇଗଲା। ଆଉ କିଏ କିଏ ହେଇଗଲା? AVG, ହେଲା କି ନାଇଁ? ତାପରେ ଆସିଗଲା ପାଣ୍ଡା, ହେଲା କି ନାଇଁ? କିଏ ହେଇଗଲା? ପାଣ୍ଡା, ନର୍ଟନ ତ ଅଛି, କ୍ୟାସ୍ପରସ୍କି ଅଛି, ମେକେଫି ଅଛି। ଆଉ କିଏ କିଏ ଅଛି? ଆଉ ଯଦି ଆମେ ଦେଖୁଛେ, ଯେମିତିକି ଆମେ ୱିଣ୍ଡୋଜ ଡିଫେଣ୍ଡର, କିଏ ହେଇଗଲା? ୱିଣ୍ଡୋଜ ଡିଫେଣ୍ଡର, ୱିଣ୍ଡୋଜ ହେଲା, ୱିଣ୍ଡୋଜ ଡିଫେଣ୍ଡର। ଇଏ ହଉଛି ତମ ପାଖରେ ଯୋଉଟା କି ତମ ପାଖରେ ମାଇକ୍ରୋସଫ୍ଟ ବାଇ ଡିଫଲ୍ଟ ତମର ଦେଇଥାଏ, ଇଏ ଦେଇଥାଏ ବାଇ ଡିଫଲ୍ଟ। ତ ଇଏ ହଉଛି Windows Defender. Next question, what is mean by hacker? Hacker ତାର ମିନିଂଟା ପଚାରିଛି। ହ୍ୟାକର ଆମେ କାହାକୁ କହୁଛେ ବୋଲି ସେ କହୁଛି। ହ୍ୟାକର କାହାକୁ କହୁଛେ? ତ ଫାର୍ଷ୍ଟ କହୁଛି କି a person who walks on the footpath, ଯିଏ ଫୁଟପାଥରେ ଚାଲେ ବୋଲି ସେ କହୁଛି, ହେଲା କି ନାଇଁ? ନେକ୍ସଟ କହୁଛି a person who use computer to gain unauthorized access to data ବୋଲି ସେ କହୁଛି। The one who sell computer only online, the person who record the phone call. ତ ରାଇଟ୍ ଆନ୍ସର କିଏ ହେଇଗଲା? ଅପସନ ବି ହେଇଗଲା, a person who uses computer to gain unauthorized access. Unauthorized access ଯିଏ କରିଥାଏ ତାକୁ ଆମେ କଣ କହିଥାଉ? ହ୍ୟାକର ବୋଲି କହିଥାଉ। Next question, which of the following is not a valid network topology? କୋଉଟା ଗୋଟେ ଭ୍ୟାଲିଡ ନେଟୱାର୍କ ଟପୋଲୋଜି ନୁହେଁ ବୋଲି ସେ କହୁଛି। ନେଟୱାର୍କ ଟପୋଲୋଜି ନୁହେଁ, କୋଉଟା ଗୋଟେ ନୁହେଁ? ଡୋନଟ୍ ହେଇଗଲା ତମ ପାଖରେ ଭ୍ୟାଲିଡ ନେଟୱାର୍କ ଟପୋଲୋଜି ନୁହେଁ। ଇଏ ଗୋଟେ କଣ? ତ ଇଏ ଗୋଟେ ହଉଛି ଚାର୍ଟର ଗୋଟେ ଟାଇପ ଅଟେ, ହେଲା କି ନାଇଁ? ଚାର୍ଟର ତମ ପାଖରେ ଟାଇପ ଅଟେ। ଏଇ ଚାର୍ଟ ଟାଇପଟା କେମିତି ଦେଖିବାକୁ? ଯେମିତି କି ତମ ପାଖରେ କଣ ଥାଏ କି ଏଇ ଯୋଉ ତମ ପାଖରେ ପାଇ ଚାର୍ଟ ଥାଏ, ସେଇ ପାଇ ଚାର୍ଟ ଟାଇପର ହିଁ ଏଇ ଚାର୍ଟଟା ଥାଏ, ହେଲା କି ନାଇଁ? ତ ଇଏ ତମ ପାଖରେ ଯଦି ଇଏ ଯଦି ଏଇ ଟାଇପର, ତ ସେ ଦେଖିବାକୁ କେମିତି ଥାଏ? ତ ଏଇଭଳି ଥିବ, ଏଇଭଳି ଗୋଲ ହେଇକି ଥିବ, ଏଇଭଳି ଗୋଲ ହେଇକି ଥିବ। ତ ୟାକୁ ତମ ପାଖରେ କୁହାଯିବ, ଇଏ ବି ଗୋଟେ ତମର ଚାର୍ଟର ଟାଇପ ଅଟେ। ତ ୟାକୁ କୁହାଯାଏ ଡୋନଟ୍ ବୋଲି କୁହାଯାଏ, ଯୋଉଟା କି ଗୋଟେ ତମର ଚାର୍ଟ ଟାଇପ ଅଟେ। ତ ଇଏ ତମ ପାଖରେ ଟପୋଲୋଜିର ଟାଇପ ନୁହେଁ। ଟପୋଲୋଜି ଆମେ ଜାଣିଛେ, ହଁ କି ନାଇଁ? Geometrical arrangement of devices in a network. ତାପରେ with reference to internet protocol, SNMP refers to. SNMP, SNMP ର ତମର ଫୁଲ ଫର୍ମ ପଚାରିଛି। SNMP ର ଫୁଲ ଫର୍ମ। ତ SNMP ର ଫୁଲ ଫର୍ମ କଣ ହେଇଗଲା? Simple Network Management Protocol, Simple Network Mailing Protocol. Right answer କଣ ହେଇଗଲା? ଅପସନ ଏ ହେଇଗଲା, ହେଲା କି ନାଇଁ? ତ right answer Simple Network Management Protocol ହଉଛି SNMP ର ଫୁଲ ଫର୍ମ। ନେକ୍ସଟ ପଚାରିଲା, dash server store the file for all user in a network. ଗୋଟେ ନେଟୱାର୍କ ଅଛି, ସେଇ ନେଟୱାର୍କରେ ଏଇଭଳି ଗୋଟେ କମ୍ପ୍ୟୁଟର ଅଛି ଯିଏକି ୟୁଜର ମାନଙ୍କ ପାଇଁ ଯେତେ ବି ଫାଇଲ ରହିଲା, ସବୁ ଫାଇଲ ଗୁଡାକ ସେ ଷ୍ଟୋର କରିକି ରଖୁଛି। ତ ସେଇଟାର ନାଁଟା କଣ? ପଚାରିଲା କି କ୍ୱେଶ୍ଚନ ପଚାରୁଛି, dash server, oh sorry, dash server store the file for all user in a network. ଗୋଟେ ନେଟୱାର୍କରେ ଯେ ଫାଇଲ ଗୁଡାକ ତମ ପାଖରେ ଷ୍ଟୋର କରେ, ତାକୁ ତମ ପାଖରେ ଫାଇଲ ସର୍ଭର ବୋଲି ତାକୁ କୁହାଯାଏ। ତାକୁ କଣ କୁହାଯାଏ? ଫାଇଲ ସର୍ଭର, ହେଲା ତ? ନେକ୍ସଟ କ୍ୱେଶ୍ଚନ, ଡେଟାବେସ୍ ନାହିଁ, ଫାଇଲ ସର୍ଭର। ଡେଟାବେସ୍ ନୁହେଁ, ସିଏ ହେଉଛି ଫାଇଲ ସର୍ଭର। ନେକ୍ସଟ କ୍ୱେଶ୍ଚନ ପଚାରିଲା ASCII 8। ASCII ଆମେ ଜାଣିଛେ ଦୁଇଟା ଟାଇପ୍ସ ଅଛି, ଗୋଟେ ହଉଛି ASCII 7, ଗୋଟେ ହଉଛି ASCII 8 ଗୋଟେ ଅଛି। ତ ଏଇ ASCII 8ଟା ଗୋଟେ ହଉଛି 8 ବିଟ୍ର କୋଡ ଅଟେ, ଆମେ ପଢି ବି ହଁ କି ନାଇଁ? ତ ଏଇ ASCII ଯୋଉ କୋଡଟା ରହୁଛି, ସେ ASCII code can be uniquely represent a maximum of dash character. କେତେଟା କ୍ୟାରେକ୍ଟରକୁ ସେ ରିପ୍ରେଜେଣ୍ଟ କରେ ବୋଲି ସେ କହୁଛି। କେତେଟା? 256। କେତେଟା? 256। 7 ବିଟ୍ ହେଲେ, ଯଦି ଦେଇଥିଲା 7 ବିଟ୍ ହେଲେ ତମ ପାଖରେ 128। ଇଏ ଦେଇଛି 8 ବିଟ୍। 8 ବିଟ୍ ଯିଏ କେତେ? 256। ତ ରାଇଟ୍ ଆନ୍ସର 256 ହେଇଗଲା। ଆଉ 256ରୁ 0ରୁ ନେଇକି 255 ପର୍ଯ୍ୟନ୍ତ ଟୋଟାଲ ହେଇଗଲା 256ଟା, ହେଲା ତ? ତ ଇଏ ହେଇଗଲା ତମ ପାଖରେ 8 ବିଟ୍। 8 ବିଟ୍ ମାନେ 2 ର ପାୱାର 8, ୟାକେ କୁହାଯିବ 8 ବିଟ୍। ତ ୟାର ହେଲା 256, ହେଲା ତ? ନେକ୍ସଟ, ଆଚ୍ଛା, ଏଇ ଯୋଉ ତମ ପାଖରେ ASCII ଏଇ ଯୋଉ 128 ବିଟ୍ ରହିଲା, ଇଏ 7 ବିଟ୍ ର ତମ ପାଖରେ ଅଛି, 7 ବିଟ୍ ର ଅଟେ। ତ ଏଇଥିରେ ତମ ପାଖରେ ଟୋଟାଲ 95ଟା କ୍ୟାରେକ୍ଟର ଥାଏ, ଯୋଉଟା କି ତମ ପାଖରେ ପ୍ରିଣ୍ଟ ଥାଏ, ପ୍ରିଣ୍ଟ କରିହେବ, ପ୍ରିଣ୍ଟେବଲ କ୍ୟାରେକ୍ଟର। ଆଉ ତମ ପାଖରେ କେତେଟା ବଞ୍ଚିଲା? 33। ତ ଏଇ 33ରେ ତମ ପାଖରେ କଣ ରହିଲା? 128 ଟୋଟାଲ, ହଁ କି ନାଇଁ? ତ ଏଇଟା ତମ ପାଖରେ ଆଉ 33 ବଞ୍ଚିଗଲା। ଏଇ 33ଟା ହଉଛି ନନ୍ ପ୍ରିଣ୍ଟେବଲ, ଏଇଗୁଡାକ ତମର ପ୍ରିଣ୍ଟ କରି ହୁଏ ନାହିଁ, ହେଲା କି ନାଇଁ? ନେକ୍ସଟ କ୍ୱେଶ୍ଚନ ପଚାରିଛି, computer language Java was develop by.
ଜାଭା ଆମେ ଜାଣିଛେ କିଏ ଡେଭଲପ କରିଥିଲେ? ଜେମ୍ସ ଗସଲିଂ, ହେଲା କି ନାହିଁ? କିନ୍ତୁ ସେ କୋଉ କମ୍ପାନୀରେ ବି ଥିଲେ? ତ ସନ୍ ମାଇକ୍ରୋ ସିଷ୍ଟମ। ମନେ ରଖିଥିବ, ସନ୍ ମାଇକ୍ରୋ ସିଷ୍ଟମ, ହେଲା ତ? ସିଏ ତ ଗୋଟେ ବ୍ୟକ୍ତିଟେ ଥିଲେ, ବାକି କୋଉ କମ୍ପାନୀ ଯଦି କହିବା ତ ସନ୍ ମାଇକ୍ରୋ ସିଷ୍ଟମ। ସନ୍ ମାଇକ୍ରୋ ସିଷ୍ଟମରେ ସିଏ ଡେଭଲପ କରିଥିଲେ। ବୁଝିଲା ଏତିକି ଜିନିଷ? Next question, what does e-zine stands for? E-zine ମାନେ ତାର କ'ଣ? ଇ ଜାଇନ୍ ଯେମିତିକି ଆମେ ଇ ମେଲ୍ କହୁଛେ, ହେଲା କି ନାହିଁ? ଯେମିତି ଆମେ କହୁଛେ ଇ କମର୍ସ କହୁଛେ, ଯେମିତି ଆମେ କହୁଛେ ଇ ଲର୍ଣ୍ଣିଂ କହୁଛେ, ତ ସେଇଭଳି ତମ ପାଖରେ କ'ଣ ଅଛି? ଇ ଜାଇନ୍ ବୋଲି ଗୋଟେ ଅଛି। ତ ଇ ଜାଇନ୍ ମାନେ କ'ଣ? ଇ ଜାଇନ୍ ମାନେ ହଉଛି ଇଲେକ୍ଟ୍ରୋନିକ୍ସ ମାଗାଜିନ୍। ମାଗାଜିନ୍ ଯୋଉ ରହୁଛି, ସେଇ ମାଗାଜିନ୍ ଯଦି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ କମ୍ପ୍ୟୁଟର, ଇଣ୍ଟରନେଟ, ନେଟୱାର୍କ ୟାକୁ ୟୁଜ୍ କରିକି ଯଦି ମାଗାଜିନ୍ ଆମେ ଦେଖୁଛେ, ତାକୁ କୁହାଯିବ ଇ ଜାଇନ୍ ବୋଲି କୁହାଯିବ। The computer that process both analog and digital, digital କୁ ବି ପ୍ରୋସେସ କରିପାରୁଛି, ଆନାଲଗ କୁ ବି, ତ ସେଇଟାକୁ ହାଇବ୍ରିଡ। ତ ରାଇଟ୍ ଆନ୍ସର କି ହେଇଗଲା? Hybrid, option B. Hybrid ଆମେ ଜାଣିଛେ ହସ୍ପିଟାଲରେ, ଡିଫେନ୍ସରେ, ଏଇଗୁଡ଼ାକରେ ୟୁଜ୍ ହେଇଥାଏ। If a computer has more than one processor, computer ଯଦି ଗୋଟେରୁ ଅଧିକା ପ୍ରୋସେସର ଅଛି, ସେଇ କମ୍ପ୍ୟୁଟରକୁ ଆମେ କ'ଣ ବୋଲି କହିଥାଉ? ତାକୁ ମଲ୍ଟି ପ୍ରୋସେସର। ତାକୁ ଆମେ କ'ଣ କହୁଛେ? ମଲ୍ଟି ପ୍ରୋସେସର, ହେଲା ତ? ନେକ୍ସଟ କହୁଛେ ତମ ପାଖରେ, what is the full form of W3C? W3C, World Wide Consortium. ତ ଇଏ ତମ ପାଖରେ କିଏ ହେଇଗଲା? ଅପସନ ଏ ହେଇଗଲା। ଇଏ ଗୋଟେ ତମ ପାଖରେ କ'ଣ? ଇଏ ଗୋଟେ ଅର୍ଗାନାଇଜେସନ ଅଟେ, ଯିଏ କି ତମ ପାଖରେ ୱେବସାଇଟ ରେ ବା WWW ରେ ବା ୱେବ ରେ କୋଉ ଷ୍ଟାଣ୍ଡାର୍ଡ ଗୁଡାକ ରହିବ, ସେଥିରେ ଡେଭଲପମେଣ୍ଟ ଲାଗି ସେ କାମ କରିଥାଏ। କୋଉ ଅର୍ଗାନାଇଜେସନ? ଏଇ W3C। Next question ପଚାରିଲା, which of the following is not a valid MS Excel 2007 formula? କୋଉଟା ଗୋଟେ ଭ୍ୟାଲିଡ ଫର୍ମୁଲା ନୁହେଁ ବୋଲି କହୁଛି। ତ ଦେଖ, ଏଇଥିରେ ତମେ ଏଇଭଳି ବି ନର୍ମାଲ ଜେନେରାଲ ତମ ପାଖରେ ନଲେଜ ଲଗେଇବ ହେଲେ ବି ତମେ ବାହାର କରିପାରିବ। ସମ୍ ମାନେ ଜାଣିଛ? ସମ୍ ମାନେ ହଉଛି ସମ୍ କରିବ, ଏଡ୍ କରିବ, ଇକ୍ୱାଲ ଟୁ କରିବ। ତାପରେ କହୁଛି ତମ ପାଖରେ ସମ୍ ଇଫ୍ କହୁଛି। ସମ୍ ଇଫ୍ ମାନେ ସମ୍ କରିବ ଗୋଟେ କଣ୍ଡିସନ ଲଗେଇକରି, ହେଲା କି ନାଇଁ? ଇଏ ବି ଠିକ ଅଛି। ତାପରେ ସେ ତ କହୁଛି, ଏଇଥିରେ ଦେଖ, ସମ୍ ଏଡ୍ ଲେଖା ହେଇଛି। ସମ୍ ମାନେ କ'ଣ? ସମ୍ ମାନେ ତ ଏଡ୍ କରବାର, ଫେର ଏଡ୍ କରିବ, ଏଇଭଳି କିଛି ଗୋଟେ ହେଇପାରିବ କି ନାଇଁ? ତ ଇଏ ତମ ପାଖରେ ହୁଏ ନାହିଁ। ତ ସମ୍ ପ୍ରଡକ୍ଟ ମାନେ ତମ ପାଖରେ ପ୍ରଡକ୍ଟ, ୟାର ପ୍ରଡକ୍ଟ କରିବ, ୟାର ପ୍ରଡକ୍ଟ ୟାକୁ ଯୋଡ଼ିଦେଲ, ତ ଇଏ ହେଲା ସମ୍ ପ୍ରଡକ୍ଟ। ଏଇଥିରୁ ବି ତମେ ଜାଣିପାରୁଛ। ତ ଇଏ ସମ୍ ଏଡ୍ ବୋଲି ସେଭଳି କିଛି ନାହିଁ। Next question, how many megabytes is equal to 2 gigabytes? କେତେ MB ହେଲା କି ନାଇଁ? MB equal to GB କହୁଛି, ତ କେତେ ହେଇଯିବ? ହଜାରେ ହଜାରେ ଯିବ, ତ କିଏ ହେଇଯିବ? 2000 ହେଇଯିବ, ହେଲା କି ନାଇଁ? ତ ଇଏ ହେଇଗଲା 2000। କିମ୍ବା ଯଦି 2000 ଯଦି 1024 24 ହେଲେ 48 ହେଇଥିଲା, ତ 2048 ହେଇଥିଲା। ନେକ୍ସଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ ବୋଧେ। Dash are software which is used to do particular task. କିଛି ବି ପାର୍ଟିକୁଲାର ଟାସ୍କ କରିବା ପାଇଁ କାହାକୁ ୟୁଜ୍ କରାଯାଏ? ଆପ୍ଲିକେସନ ସଫ୍ଟୱେରକୁ କୌଣସି ବି ସ୍ପେସିଫିକ କିମ୍ବା ପାର୍ଟିକୁଲାର ଟାସ୍କକୁ କରିବା ପାଇଁ ୟୁଜ୍ କରାଯାଇଥାଏ। ତ ରାଇଟ୍ ଆନ୍ସର କି ହେଇଗଲା? ଅପସନ ଡି ହେଇଗଲା। କେତେ କ୍ୱେଶ୍ଚନ ବାକି ଅଛି? Which of the following is a computer hardware? ଏଇମାନଙ୍କ ଭିତରୁ କୋଉଟା କମ୍ପ୍ୟୁଟର ହାର୍ଡୱେର ଅଟେ ବୋଲି ଦେଖିବାକୁ ମିଳୁଛି? କିଏ? ମାଉସଟା ଗୋଟେ କମ୍ପ୍ୟୁଟର ହାର୍ଡୱେର, ହଁ କି ନାଇଁ? ଜାଣିପାରିଲା ତ? ଏଇଗୁଡାକ ଗୋଟେ ଗୋଟେ ସଫ୍ଟୱେର ଗୁଡାକ ସବୁ, ହଁ କି ନାଇଁ?